ହ୍ୟାଲୋ, ହାଏ, ନମସ୍କାର। ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟର୍ସକୁ। ତ ପିଲାମାନେ ଦେଖ, ଆମର OSSB ଆରବିର ମକ୍ ଟେଷ୍ଟ ମ୍ୟାଥ୍, କମ୍ପ୍ୟୁଟର, GK ସବୁଥିରେ ଆମର କ'ଣ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ହେଲା କି ନାହିଁ? ତ ଆଜି ଆମେ ଷ୍ଟାର୍ଟ କରିବା ରିଜନିଂ। ରିଜନିଂ ଆଗରୁ ମଧ୍ୟ ଚାଲିଥିଲା ଆଉ ଆଜି ମଧ୍ୟ ଆଉଥରେ ପୂର୍ବରୁ ଆଉଥରେ କ'ଣ ଷ୍ଟାର୍ଟିଂରୁ ପୁଣି ଷ୍ଟାର୍ଟ କରିବା ନାଇଁ କି? ପୁରା ଫାଷ୍ଟରୁ ନେଇକି ଯିବା ଲାଷ୍ଟ ଯାଏଁ, କେଉଁ କେଉଁ ଟାଇପ୍ର କୋଶ୍ଚିନ୍ ସବୁ ଆସିଥାଏ। ଆଗରୁ ବି ତ କରୁଥିଲେ, ଆଜି ବି ଆମେ କରିବା। କେଉଁ କେଉଁ ଟାଇପ୍ର କୋଶ୍ଚିନ୍ ସବୁ ଆସୁଥିଲା, ସେସବୁ ବିଷୟରେ ବଢ଼ିଆ ସେ ଡିସ୍କସନ୍ କରିବା, ହେଲା କି ନାହିଁ? ତ ଦେଖି ଦେଖି ଯିବା। ଦେଖ, ଆମର ଚାଲିଥିଲା, ଆଜି ଆମ ଡେ 1 ଆସିଗଲା ରିଜନିଂର। ପିଲାମାନଙ୍କର ବହୁତ ହିଁ ଡିମାଣ୍ଡ ଥିଲା କି ରିଜନିଂ ଆସିଲା, ସବୁ ମ୍ୟାଥ୍ ଆସିଲା, ସବୁ ଆସୁଛି, ରିଜନିଂ କ'ଣ ପାଇଁ ଆସୁନି ବୋଲିକି ନେଇକି। ତ ଜିକେ ବି ଆସିଥିଲା। ତ ଆଜି ହେଲା ଆମର ଡେ 1 ରିଜନିଂର। ଦେଖିବା ଡେ 1 ଯଦି କହିବି, ପ୍ରଥମେ କୋଶ୍ଚିନ୍ ଦେଖିବା କେଉଁ କେଉଁ ଟାଇପ୍ର କୋଶ୍ଚିନ୍ ଅଛି। କ'ଣ ପାଇଁ ନା କୋଶ୍ଚିନ୍ ପିଲାମାନଙ୍କୁ ଦରକାର, କୋଶ୍ଚିନ୍ ବହୁତ ବହୁତ ସାରା କୋଶ୍ଚିନ୍ ପ୍ରାକ୍ଟିସ୍ ଯେତେ କରୁଥିବେ ସେତେ ହିଁ ଭଲ, ନାଇଁ କି? ଚାଲ ଦେଖିବା ପ୍ରଥମ କୋଶ୍ଚିନ୍ ଯଦି କହିବି OSSB ଆରବିର। ଦେଖ, କହିବି କେଉଁ କେଉଁ ଟାଇପ୍ର କୋଶ୍ଚିନ୍ ଆସିଥାଏ। Find the number that can replace the question mark in the given series. ଏଠି ଗୋଟେ ସିରିଜ୍ ଦିଆହେଇଛି, ଦେଖୁଥିବ ସମସ୍ତେ, ଲାଗିନି? ତ କହିଛି ଗୋଟେ କୋଶ୍ଚିନ୍ ମାର୍କ ଦିଆହେଇଛି, ସମସ୍ତେ ଦେଖିପାରୁଥିବ ପିଲାମାନେ। ଦେଖ, ଏଠି ଗୋଟେ କୋଶ୍ଚିନ୍ ମାର୍କ ଅଛି। ଏଇ କୋଶ୍ଚିନ୍ ମାର୍କକୁ ରିପ୍ଲେସ୍ କରିବାର ଅଛି। ଏମିତି କେଉଁ ଅପସନ୍ଟା ନେଇକି ଯିବା ଯେଉଁଥିରେ କି ଆମର ଏଇ କୋଶ୍ଚିନ୍ ମାର୍କଟା ଆମର ରିପ୍ଲେସ୍ ହେଇପାରୁଥିବ? ଦେଖ, ତ ଆମେ କହିବା, ଦେଖ, ଡିଫରେନ୍ସ ଚେକ୍ କରିବା କିମ୍ବା ସିଏ ହେଇଥାଇପାରେ କ୍ୟୁବ୍ ହେଇଥିବ, ହେଲା କି ସ୍କୋୟାର ହେଇଥିବ, କିଛି ବି ନମ୍ବର ହେଇଥାଇପାରେ, ହେଲା। ଦେଖିବା, ଯଦି ମୁଁ କହିବି 5ରୁ 7, ଟିକେ କ'ଣ କହିପାରିବା ଆମେ? ଏଇଠି ଆମର +2, ଏଇଠି ଆମର ଏଡ଼୍ କେତେ ହେଇଛି? +2। ଯଦି ମୁଁ କହିବି +2ର ତାଙ୍କର ଡିଫରେନ୍ସ ଅଛି, ଠିକ୍ ଅଛି। ତାପରେ 7ରୁ ନେଇକି 10, ତ ଏଥିରେ କହିବି ମୁଁ +3ର ଡିଫରେନ୍ସ ଅଛି। ତ ଏଇଠି ଆମେ କହିପାରିବା +3ର ଡିଫରେନ୍ସ ଆସିଗଲା। ତ ଫାଷ୍ଟ ଯେତେବେଳେ +2 ଡିଫରେନ୍ସ ଥିଲା, ନେକ୍ସଟ ଯେତେବେଳେ ଆସିଗଲା ସେଥିରେ +3ର ଡିଫରେନ୍ସ ଅଛି, ହେଲା କି? ତାପରେ ଦେଖ, 10ରୁ 15, ମାନେ ଏଇଠି କହିପାରିବା କି +5ର ଡିଫରେନ୍ସ ଅଛି। 10ରୁ 5 ବଢ଼ିକି 15 ହେଇଛି, ହେଲା କି ନାହିଁ? ଚାଲ, ତାପରେ 15ରୁ 22, ମାନେ ଏଇଠି କହିପାରିବା +7, 15ରେ 7 ମିଶିକି 22 ହେଲା। ତ ନେକ୍ସଟ ଟର୍ମ ଯେତେବେଳେ ଥିବ, ଇଏ କେତେ ଆସିଥିବ, ଇଏ କେତେ ନମ୍ବର ହେଇକି ଆସିଥିବ, କେତେ ନମ୍ବର ବଢ଼ିକି ଆସିଥିବ? ଦେଖ, ତ ଏସବୁ ଜାଣିପାରୁଥିବ ପିଲାମାନେ। ଦେଖ, ଏଇସବୁ ଗୋଟେ ଗୋଟେ ଆମର ଦେଖ, 2, 3, ତାପରେ ଆସିଲା 5 ଆଣ୍ଡ 7। ସବୁଗୁଡ଼ା ନମ୍ବର ଗୁଡ଼ା କ'ଣ ଯଦି କହିବି, ଦେଖ, ସମସ୍ତଙ୍କୁ ଯଦି ଜଣାଥିବ ତାହେଲେ ବହୁତ ହିଁ ବଢ଼ିଆ ଲାଗେ, ଯଦି ଜଣା ନାହିଁ ତାହେଲେ ମନେ କରିଦିଅ। ଦେଖ, ଏଇସବୁ ଗୋଟେ ଗୋଟେ ଆମର ପ୍ରାଇମ୍ ନମ୍ବର। ଯଦି ଆମେ କହିବା, ଏଇସବୁ ଆମର କ'ଣ ଗୋଟେ ପ୍ରାଇମ୍ ନମ୍ବର, ପ୍ରାଇମ୍ ନମ୍ବର ଏସବୁ ଗୋଟେ ଗୋଟେ, ହେଲା କି ନାହିଁ? ତ ପ୍ରାଇମ୍ ନମ୍ବର ସବୁ ଏଡ଼୍ ହେଇକି ଯାଉଛି। ତ ପ୍ରଥମେ 2, ତାପରେ 3, ତାପରେ ତ 4 ଆସିବା କଥା, କାହିଁକି 5 ଦେଲା ନା କ'ଣ ପାଇଁ? ଏଇଗୁଡ଼ା ଆମର ପ୍ରାଇମ୍ ନମ୍ବର ଏଡ଼ିସନ୍ ହେଇଛି। ତ ଏଠି ପ୍ରାଇମ୍ ନମ୍ବର +5, +7। ତ ନେକ୍ସଟ ପ୍ରାଇମ୍ ନମ୍ବର ଆମର କିଏ ଥାଏ? 11। ତ ଯଦି ଆମେ ଏଠି +11 କରିବା, ଯଦି ଆମେ ପ୍ଲସ୍ ମିଶାଇ ଦେବା, ମାନେ କେତେ? 11। ତ ଏଠି କେତେ ହେଇଯିବ? ଯଦି 22 ପ୍ଲସ୍ 11 ଯଦି ଆମେ କରିବା, ତାହେଲେ ହେଇଯିବ ଏଠି ଆମର 33 ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ରେ ଅଛି। ଅପସନ୍ ଦେଖିପାରୁଥିବ ସମସ୍ତେ, ଅପସନ୍ ବି ସମସ୍ତଙ୍କୁ ଦେଖାଯାଉଥିବ, ହେଲା କି ନାହିଁ? ଅପସନ୍ ସିରେ ଆମର ଅଛି। ଯଦି କହିବା, ଅପସନ୍ ସିରେ ଆମର କରେକ୍ଟ ଆନ୍ସର୍ ଅଛି। ବୁଝିପାରିଲ ସମସ୍ତେ କେମିତି ଏଡ଼ିସନ୍ ହେଇଛି ନା? ଏଥିରେ ଆମର ପ୍ରାଇମ୍ ନମ୍ବର, ଯଦି ଆମର ମୌଳିକ ସଂଖ୍ୟା ଦେଖିପାରୁଥିବ ସମସ୍ତେ, ମୌଳିକ ସଂଖ୍ୟାର କ'ଣ ଏଡ଼ିସନ୍, ମାନେ ମିଶି ମିଶିକି ଯାଇଛି। ବହୁତ ହି ଇଜି ଇଜି କୋଶ୍ଚିନ୍ ଥିବ। ଏମିତି ନାହିଁ କି OSSB ଆରବିର ବହୁତ ହିଁ ଡିଫିକଲ୍ଟ କୋଶ୍ଚିନ୍ ଦେବ, ଏମିତି ପୁରା ବିଲକୁଲ ବି ଭାବ ନାହିଁ, ହେଲା କି ନାହିଁ? ପୁରା ଇଜି ହିଁ କୋଶ୍ଚିନ୍ସ ନେବ। ଚାଲ, ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, ନେକ୍ସଟ କ'ଣ କହିଛି? Suman is the daughter of Madhu. ଆସିଗଲା ବ୍ଲଡ଼ ରିଲେସନ୍ କୋଶ୍ଚିନ୍। ଆଉ ପିଲାମାନଙ୍କୁ ଏଇଟା ଲାଗେ କି ହଁ, ବହୁତ ହିଁ ଡିଫିକଲ୍ଟ ଥିବ, ହେଲା କି ନାହିଁ? ଦେଖ, କରିବା ଏକ ବଢ଼ିଆ ସେ ପୁରା ଇଜିରେ କରିବା। ଦେଖ, ସୁମନ ଗୋଟେ ଝିଅ ହଉ କିମ୍ବା ପୁଅ ହଉ, କ'ଣ କହିଛି? Suman is the daughter. Daughter କହିଲା ମାନେ ଝିଅ, ହେଲା କି ନାହିଁ? Suman is the daughter of Madhu. ତ ଆମେ କହିପାରିବା କି ମଧୁର ଝିଅ କିଏ ହେଇଗଲା ଆମର? ସୁମନ। ସୁମନ ହେଇଗଲା। ଇଏ ଆମର ଝିଅ, ଡଟର। ଜାଣିଗଲ ସମସ୍ତେ, ଝିଅମାନଙ୍କୁ ସବୁବେଳେ ମାଇନସ୍ ଚିହ୍ନ ଦିଆହେଇଥାଏ ଆଉ ପୁଅ ଯେଉଁଟା ଆମର ବୟ, ମେଲ୍ କହିପାର, ସେମାନଙ୍କୁ ଆମର ପ୍ଲସ୍ ଚିହ୍ନ ଦିଆ ହେଇଥାଏ। ତ ମଧୁର ଝିଅ ହେଇଗଲା ସୁମନ, ଏତିକି ତ କନଫର୍ମ। ମଧୁର ବିଷୟରେ କିଛି ଜଣା ନାହିଁ ଆମକୁ, ହେଲା କି? ଚାଲ ଦେଖିବା ତାପରେ କ'ଣ କହିଛି। ଏଣ୍ଡ ଆସିଲା କ'ଣ? Madhu is the wife of Shekhar. ତ ମଧୁ ହେଇଗଲା ୱାଇଫ୍। କାହାର ୱାଇଫ୍ ନା ଆମର ଶେଖର ୱାଇଫ୍। ଶେଖର ଏସି ଲେଖା ହେଇଛି ନା, ଠିକ୍ ଅଛି, ଯେଉଁଟା ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଦେଖ, ଏଇଠି ଆସିବ ଆମର ଶେଖର ୱାଇଫ୍ ହେଇଗଲା ଆମର କିଏ? ମଧୁ। ତ ଏଇ ଦୁଇ ଜଣ ହଜବେଣ୍ଡ ୱାଇଫ୍, ତାଙ୍କ ଭିତରେ କ'ଣ ଦେଖ ଇକ୍ୱାଲ୍ ଚିହ୍ନ ଦିଆହେବ। କ'ଣ ପାଇଁ? ସେମାନେ ଆମର ମ୍ୟାରେଡ୍ କପଲ୍। ତ ଇଏ ଯଦି ଜଣେ ଫିମେଲ୍, ଇଏ ୱାଇଫ୍ ହେଉଛନ୍ତି, ତ ଇଏ ହଜବେଣ୍ଡ ଥିବେ କନଫର୍ମ। ମାନେ ଆମେ କହିପାରିବା ସୁମନର ବାପା ଶେଖର ବୋଲି କହିପାରିବା, ଇଏ ତ କନଫର୍ମ। ଆଉ ଏଇ ଦୁଇ ଜଣ ହେଇଗଲେ ଆମର ହଜବେଣ୍ଡ ୱାଇଫ୍। ଏତିକି ହେଇଗଲା। ଚାଲ ତାପରେ ଦେଖିବା ନେକ୍ସଟ ଆଉ କ'ଣ ଦେଇଛି। ଆଗକୁ ଦେଇଛି ହାଉ ଇଜ୍, କ'ଣ କହିଛି? ହାଉ ଶେଖର୍ସ ଫାଦର, ମାନେ ଶେଖର ଫାଦର ମାନେ ଏଇଠି ଥିବେ ଅବଭିୟସଲି। ଇଏ ଆସିଗଲେ ଶେଖର ଆମର କିଏ? ଫାଦର। ଶେଖର ଫାଦର ଆସିଗଲେ, ଠିକ୍ ଅଛି। Shekhar father is related to Madhu. ମଧୁର କ'ଣ ହେବେ? ମାନେ ଶେଖରଙ୍କର ବାପା, ଶେଖର ବାପା ଆମର ମଧୁର କ'ଣ ହେବେ ବୋଲି କହୁଛି। ମଧୁ ଆମର କ'ଣ ବୋଲି ଡାକିପାରିବ? କ'ଣ ବୋଲି ଡାକିପାରିବ ପିଲାମାନେ? ଦେଖ, ଆରାମସେ ଜାଣିପାରୁଥିବ କି ଏଇ ଦୁଇ ଜଣ ଯଦି ମ୍ୟାରେଡ୍ କପଲ୍ ହେଲେ, ହେଲା କି ନାହିଁ? ଆଉ ଶେଖର ବାପା ଯଦି, ତ ନିଜର ଯଦି କହିବି କ'ଣ କହିବେ?
ଯଦି ଶେଖର ବାପା ଡାକିବେ ତ ଇଏ ବୋହୂ ଡାକିପାରିବେ, ହେଲା କି, ଯେଉଁଟା ଆମର ଡଟର ଇନ୍ ଲ। ଆଉ ଯଦି ମଧୁ ଡାକିବ ତାହେଲେ କ'ଣ ଡାକିବ? ନିଜ ହଜବେଣ୍ଡ, ନିଜ ସ୍ୱାମୀଙ୍କର ବାପାକୁ ଆମେ କ'ଣ ବୋଲି ଡାକିପାରିବା ନା ଆମର ଫାଦର ଇନ୍ ଲ, ଯେଉଁଟାକି ଆମର ଅପସନ୍ କେଉଁଥିରେ ଅଛି? ଆମର ଅପସନ୍ ବିରେ ଦେଖିପାରୁଥିବ ସମସ୍ତେ। ତ ଆମେ କହିପାରିବା କି ନିଜ ହଜବେଣ୍ଡର ଆମର ବାପାଙ୍କୁ ଆମେ କ'ଣ ବୋଲି କହିଥାଉ? ଫାଦର ଇନ୍ ଲ ବୋଲି କହିଥାଉ। କିମ୍ବା ଯଦି ଏଠି ଆମେ କହିପାରିବା ମଧୁର ବାପାଙ୍କୁ ଶେଖର କ'ଣ କହିବ ନା ସେମ୍ ହିଁ କହିବ, କ'ଣ କହିବ? ଆମର ଫାଦର ଇନ୍ ଲ ବୋଲି ହିଁ କହିବ। ସମାନ ଜିନିଷ ଅଛି ପୁରା, ହେଇଗଲା। ଚାଲ ତାପରେ ଦେଖିବା ନେକ୍ସଟ ଆଉ କ'ଣ ଅଛି। ଏଇଟା ସମସ୍ତେ ବୁଝିପାରିଲ ବ୍ଲଡ଼ ରିଲେସନ୍। ଏଥିରେ ମାନେ ବିଲକୁଲ ବି ଭାବ ନାହିଁ କି ଏତେ ଡିଫିକଲ୍ଟ ଲେଭେଲ୍ ଆସିବ, ପୁରା ଇଜି ଲେଭେଲ୍ ହିଁ ଆସିବ। ଆଉ ଏଥିରେ କିଛି ବି ଡିଫିକଲ୍ଟ ନାହିଁ, ହେଲା କି? ତୁମେ ନିଜେ ଏଇ ଜାଗାରେ ଭାବିକି ଦେଖ। ତୁମେ ଯଦି କହିବ ଗୋଟେ ଜଣେ ପିଲା ଜଣେ ଅଛ, ହେଲା କି, ତୁମେ ଜଣେ ପୁଅ ଜଣେ ଅଛ, ତୁମେ ମ୍ୟାରେଜ୍ ଯେତେବେଳେ କରିଥିବ, ତୁମର ସ୍ତ୍ରୀ, ହେଲା କି ନାହିଁ, ତୁମର ୱାଇଫ୍ ଯିଏ ଆସିବେ, ମିସେସ୍, ହେଲା କି ନାହିଁ, ସିଏ ତୁମର ବାପାଙ୍କୁ କ'ଣ ବୋଲି କହିବେ? ନର୍ମାଲି ଆମ ଓଡ଼ିଆରେ ବାପା ବୋଲି କହିଥାଉ, କିନ୍ତୁ ଏଇଠି କ'ଣ ଫାଦର ଇନ୍ ଲ ବୋଲି କହିବେ। ଠିକ୍ ଅଛି, ଚାଲ ତାପରେ ଦେଖିବା ନେକ୍ସଟ ନମ୍ବର କ'ଣ ଅଛି। ନମ୍ବର 3 ଏଠି କ'ଣ କହିଲା? If J, ଏଠି ଆମର କୋଡ଼ିଂ ଡିକୋଡ଼ିଂର ଦେଇଛି, ଦେଖିପାରୁଥିବ। If J, ଯଦି ଆମେ ଜେକୁ କୋଡ଼ କରିଛି କ'ଣ ଆମର 17, ଜେକୁ ଆମର କୋଡ଼ କରାହେଲା 17, ହେଇଗଲା। ତାପରେ ଆସିଲା କ'ଣ? ତାପରେ କ'ଣ ଦେଇଛି ଦେଖିବା। P is coded ଯେ ଆମର 11। ତ ଆମେ ଲେଖିଦେବା ଏଠି ଜେକୁ ଯଦି ଆମେ କୋଡ଼ିଂ କଲେ ଆମର କେତେ? 17, ଠିକ୍ ଅଛି। ପିକୁ ଯଦି ଆମେ କେତେ କୋଡ଼ିଂ କଲେ ନା ଇଏ ଆମର 11 ଆସିଗଲା, ଠିକ୍ ଅଛି। ତ ତାପରେ ଆମେ ଦେଖିବା କ'ଣ ମାଗିଛି ନା ଏଲ୍ର କୋଡ଼ିଂ ଲାଙ୍ଗୁଏଜ୍ କ'ଣ ହେବ, ଏଲ୍ର ପାଇଁ କେତେ ହେବ, ଏଲ୍ ପାଇଁ କେତେ ହେବ, ଏଇଟା ଆମର କ୍ୱେଶ୍ଚିନ୍ ମାର୍କ ଦେଇଛି, ହେଲା। ତ ପ୍ରଥମେ ଏଇ ଦୁଇଟାକୁ ଦେଖିବା କେମିତି ହେଇଛି। ଜେ ପାଇଁ 17 ହିଁ କ'ଣ ପାଇଁ ହେଲା, ଅଧିକ କ'ଣ ପାଇଁ ହେଲା ନାହିଁ? ଚାଲ ଦେଖିବା। ଆମେ ସମସ୍ତେ ଜାଣିଛେ କି ଜେର ଅପୋଜିଟ୍ ପେୟାର କିଏ ନା ଜେର ଅପୋଜିଟ୍ ଆସିଥାଏ ଜେ କ୍ୟୁ। ତ ଆମେ କହିଥାଉ ଜଙ୍ଗଲ କୁଇନ୍, ଜଙ୍ଗଲ କୁଇନ୍ ବୋଲି ଆମେ ମନେ କରିଥାଉ, ହେଲା କି ନାହିଁ? ଜେ ଆଉ କ୍ୟୁ ଏ ଦୁଇଟା ଅପୋଜିଟ୍ ପେୟାର। ଆଉ ଯଦି କହିବି ପି, ପିର ଯଦି ଅପୋଜିଟ୍ କହିବି, ପିର ଅପୋଜିଟ୍ କିଏ ଆସିଥାଏ ଆମର? କେ। ତ ଆମେ କହିଥାଉ କି ଆମର କିଙ୍ଗ ପ୍ୟାଲେସ୍ ବୋଲି ମନେ କରିଥାଉ, କିଙ୍ଗ ପ୍ୟାଲେସ୍, କିଙ୍ଗ ପ୍ୟାଲେସ୍ ବୋଲି ମନେ କରିଥାଉ। ତ ଏଇ ଦୁଇ ଜଣ ଅପୋଜିଟ୍ ପେୟାର, ଏଇ ଦୁଇ ଜଣ ଅପୋଜିଟ୍ ପେୟାର, ହେଲା କି ନାହିଁ? ତ ଆମେ ଜାଣିଛେ ଜେର ପ୍ଲେସ୍ ଭ୍ୟାଲୁ 10, କ୍ୟୁର ପ୍ଲେସ୍ ଭ୍ୟାଲୁ 17। ତ ଜେ ପାଇଁ ଲେଖା ହେଲା ତାର ଅପୋଜିଟ୍ ପେୟାରର ତାର ପ୍ଲେସ୍ ଭ୍ୟାଲୁ, ହେଲା କି? ତାପରେ ଆସିଲା ପି, ପିର ପ୍ଲେସ୍ ଭ୍ୟାଲୁ କେତେ? ପିର ଜାଣିଛ 16 ନମ୍ବର। ଆଉ ପି ପାଇଁ ତାର ଅପୋଜିଟ୍ ପେୟାର ହେଇଗଲା କେ, ତ କେର ପ୍ଲେସ୍ ଭ୍ୟାଲୁ 11, ତ ପି ପାଇଁ ଲେଖା ହେଇଛି 11। ତ ଏଲ୍ର ଅପୋଜିଟ୍ ଯଦି ମୁଁ କହିବି, ଇଏ କ'ଣ ହେଇଯିବ ନା ଓ। ଆଉ ୟାକୁ ଆମେ କେମିତି ମନେ କରିଥାଉ ଡିନୋଟ୍ କରିକି ଯେ ନା LOVE, love ବୋଲିକି ଆମେ ମନେ କରିଥାଉ, ହେଲା କି ନାହିଁ? ତ ଏଲ୍ ଅପୋଜିଟ୍ ହେଇଯିବ ଓ। ଆଉ ଓର ପ୍ଲେସ୍ ଭ୍ୟାଲୁ ଯଦି ମୁଁ କହିବି, ଇଏ କେତେ ନମ୍ବର ଆମର? 15 ନମ୍ବରରେ ଆସିଥାଏ। ତ ଆମେ କହିପାରିବା କି ଏଲ୍ର କୋଡ଼ିଂ ଲାଙ୍ଗୁଏଜ୍ କ'ଣ ହେବ? ଏବେ ଜାଣିଗଲେ ସମସ୍ତେ। ତ ଏଲ୍ର ହେଇଯିବ ଆମର, ଏଲ୍ର କୋଡ଼ିଂ ଲାଙ୍ଗୁଏଜ୍ କ'ଣ ହେଇଯିବ ଆମର? 15 ହେଇଯିବ ତାର ରାଇଟ୍ ଆନ୍ସର୍, ଯେଉଁଟାକି ଆମର ଅପସନ୍ ଡିରେ ଥିବ, 15 ହେଇଯିବ ତାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲ କୋଡ଼ିଂ ଲାଙ୍ଗୁଏଜରେ? ଇଏ ସବୁ ଆମର କ'ଣ ଅପୋଜିଟ୍ ପେୟାର ଭ୍ୟାଲ୍ୟୁ ଦେଇଛି, ଅପୋଜିଟ୍ ପେୟାର ସବୁ ଦେଇଛି। ତୁମେ ଯଦି ଜାଣିନ ତାହେଲେ ଏରୁ ନେଇକି ଜେଡ଼୍ ଯାଏଁ, ଏରୁ ନେଇକି ଆମର ଜେଡ଼୍ ଯାଏଁ ତାର ଅପୋଜିଟ୍ ପେୟାର ସବୁ ମୁଁ PDF ହିସାବରେ ଆମର କ'ଣ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଦେଇଦେବି, ପ୍ରୋଭାଇଡ଼ କରିଦେବି, ଯାହା ଅଛି ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ନାଁରେ ଟେଲିଗ୍ରାମ ଚ୍ୟାନେଲ୍, ସେଥିରେ ଜଏନ୍ ହେଇକି ଏଥିରୁ ଟୋଟାଲ୍ ପାଇବ, ହେଲା କି ନାହିଁ? ଏରୁ ନେଇକି ଜେଡ଼୍ ଯାଏଁ ଟୋଟାଲ୍ ଅପୋଜିଟ୍ ପେୟାର ସବୁ ପାଇପାରିବ, ତ ଆରାମସେ ଜାଣିପାରିବ। ବୁଝିହେଇଗଲା? ଚାଲ ତାପରେ ଦେଖିବ ନେକ୍ସଟ ନମ୍ବର କ'ଣ ଅଛି। ନମ୍ବର 4 କ'ଣ କହିଲା? ନମ୍ବର 4 ଦେଖ, ନମ୍ବର 4 ଇଏ ଆମର କ୍ୟାଲେଣ୍ଡର କ୍ୱେଶ୍ଚନ୍। କ୍ୟାଲେଣ୍ଡର ଆମର ଯେମିତି ସମସ୍ତେ ଡେଟ୍ ଜାଣିଥାଉ, ହେଲା କି ନା? ଡେଟ୍ ସବୁ ହେଲା, ତାରିଖ ବିଷୟରେ ଜାଣିବା, ହେଲା। ତ ଦେଖ ଏଠି କ'ଣ କହିଛି, if today, ଯଦି ଆମର ଆଜି ହେଉଛି କ'ଣ ଆମର ଥର୍ସଡେ, ତ ଟୁଡେ ଯଦି ଆମର କହିଲା ଟୁଡେ ଯଦି ହେଉଛି ଆମର କ'ଣ ଆମର ଥର୍ସଡେ ଦିଆହେଇଛି, ଥର୍ସଡେ ଆଜି ହେଇଗଲା ଥର୍ସଡେ, ହେଲା କି ନାହିଁ? ଆଜି ହେଇଗଲା ଆମର ଥର୍ସଡେ, ଗୁରୁବାର, ହେଲା କି ନାହିଁ? ତ ସେ କହିଛି ଦେଖ ଆଫ୍ଟର କେତେ ଦିନ କହିଥିବ, then what was the day of the week after 73 days। ତ ଆମକୁ କ'ଣ କହିଛି ନା ଆଜି ଯଦି ଆମର ଗୁରୁବାର ହେଲା, ଥର୍ସଡେ ହେଲା, ଆଜି ହେଲା ଆମର ପୂଜା, ଗୁରୁବାର ଯଦି କହିବି ମାଣବସା ଆମେ ବି ଆସୁଛି କାଲି, ହେଲା କି ନାହିଁ? ତ ଆମେ କହିପାରିବା କ'ଣ, ଯଦି ଆଜି ହେଲା ଥର୍ସଡେ, ତ କହୁଛି ଆଫ୍ଟର 73 ଡେଜ୍, ମାନେ ଆହୁରି 73 ଦିନ ପରେ କେଉଁ ବାର ଏମିତି ପଡ଼ିବ ବୋଲି କହୁଛି। ତ କେମିତି ବାହାର କରିବା ଦେଖ, ବଢ଼ିଆ ସେ ପୁରା ବାହାର କରିବା, ହେଲା କି ନାହିଁ? ସମସ୍ତେ ଜାଣିଛ ପିଲାମାନେ ଗୋଟେ ୱିକ୍ ଯେ, ୱାନ୍ ୱିକ୍ ଯେ କେତେ ଆମର 7 ଡେଜ୍, ଏତିକି ତ ସମସ୍ତଙ୍କୁ ଜଣାଥିବ, ଇଏ ତ କନଫର୍ମ ପୁରା, ହେଲା କି ନାହିଁ? ଆମକୁ କେତେ ଦିନ କହିଛି ନା 73, 70 ଟୋଟାଲ୍ ଆମର 73 ଡେଜ୍ କହିଛି। ଏତିକି ଡେକୁ ଆମେ କ'ଣ କରିବା, 7ରେ ଆମେ ଡିଭାଇଡ଼ କରିବା। 7ରେ କାଟିଲେ କେତେ ଆସିବ? 7 ଗୁଣ 10, 10, 7 10 70, ଏତିକି ତ କନଫର୍ମ, 10 କମ୍ପ୍ଲିଟ୍ ହେଇଗଲା, ମାନେ 10ଟା ୱିକ୍ ଆମର କମ୍ପ୍ଲିଟ୍ ହେବ, 10ଟା ୱିକ୍ ଆମର କମ୍ପ୍ଲିଟ୍ ହେବ। ଆଉ କେତେ ଦିନ ରହିଯିବ ନା 3 ଡେ ଆମର କ'ଣ ହେବ, 3 ଦିନ ଆମର ବଳିଯିବ, ଇଏ ଆମର ଅଡ଼୍ ରହିଯିବ, ଠିକ୍ ଅଛି ନାଇଁ? ଇଏ ଆମର ବଳିଯିବ। ଏଇ ଯେଉଁ ଅଡ଼୍ ରହିଗଲା, ଏଇ ଯେଉଁ ଅଡ଼୍ ରହିଲା, ତାକୁ ଆମେ କ'ଣ କରିବା ନା ଥର୍ସଡେରେ ମିଶାଇବା।
ଥର୍ସଡେରେ ଆମର ପ୍ଲସ୍ 3 ଦିନ ଆହୁରି ମିଶାଇବା। ତ ମିଶାଅ, ଥର୍ସଡେ ଯଦି ମିଶାଇବା, ଗୋଟେ ଦିନ ମିଶାଇଲେ ଫ୍ରାଇଡ଼େ, ଆଉ ଗୋଟେ ଦିନ ମିଶାଇଲେ ସଟରଡେ, ଆଉ ଗୋଟେ ଦିନ ମିଶାଇଲେ କିଏ ଆସିବ ଆମର? ସଣ୍ଡେ ଆସିବ, ସଣ୍ଡେ ଆସିବ। ତ ଆମେ କହିପାରିବା କି ଆଫ୍ଟର 73, ମାନେ 73 ଦିନ ପରେ କ'ଣ ଆସିବ? ନେକ୍ସଟ ଯେଉଁ ଦିନଟା ଥିବ ସେ ପଡ଼ିବ ଆମର ସଣ୍ଡେ। 73 ଦିନରେ ଆମର କ'ଣ ପଡ଼ିବ? ସଣ୍ଡେ ପଡ଼ିବ। କେଉଁଠି ଅପସନ୍ ଅଛି? ସମସ୍ତଙ୍କୁ ଦେଖାଯାଉଥିବ, ଅପସନ୍ ଏରେ ଅଛି। ତ ଆମେ କହିପାରିବା କି ସଣ୍ଡେ ଥିବ ରାଇଟ୍ ଆନ୍ସର୍। ଆହୁରି ଆମର 73, 73 ଡେଜ୍ ପରେ ଆସିବ କେଉଁଟା ଆମର? ଆମର ପଡ଼ିବ ସଣ୍ଡେ, ରବିବାର ଦିନ ଛୁଟି ଦିନଟା ପଡ଼ିବ। ବୁଝିହେଲା କି ନାହିଁ? ଚାଲ ତାପରେ ଦେଖିବା ନେକ୍ସଟ। ଏମିତି କ୍ୟାଲେଣ୍ଡର ଛୋଟ ଛୋଟ ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ସବୁ କରିବା, ହେଲା କି ନାହିଁ? ଯାହା ବି ଥିବ। ଏବେ ତ ଛୋଟିଆ ଗୋଟେ କ୍ୱେଶ୍ଚିନ୍ ଦିଆହେଇଛି, ତାପରେ ଇୟର୍ ୱାଇଜ୍ ଦିଆହେବ, ହେଲା କି ନାହିଁ? ତାପରେ ଆମେ ଡେ ବାହାର କରିବା, କେମିତି ଡେ ବାହାର କରିବା, ସବୁ ବିଷୟରେ ପୁରା ଡିଟେଲ୍ ଯାହା ବି ସବୁ ଡେ ବାଇ ଡେ ପୁରା ବାହାର କରିବା, ହେଲା। ତାପରେ ଦେଖ, 5 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? How many Times, ମାନେ ଏମିତି କେତେ ଥର, how many times do the hands of a clock, ମାନେ କ'ଣ କହିଛି? ଗୋଟେ କ୍ଲକ୍ର ଘଣ୍ଟା କଣ୍ଟା, ହେଲା କି ନାହିଁ? ହ୍ୟାଣ୍ଡସ୍ ମାନେ ଦେଖ, ଗୋଟେ ତ ଆମର ଆୱାର ହ୍ୟାଣ୍ଡ ଥିବ, ଆଉ ଗୋଟେ ଥିବ ଆମର ମିନିଟ୍ ହ୍ୟାଣ୍ଡ ଥିବ, ମିନିଟ୍ ହ୍ୟାଣ୍ଡ ଥିବ। ଇଏ ଆମର ଆୱାର ହ୍ୟାଣ୍ଡ ହେଇଗଲା, ଠିକ୍ ଅଛି। ଆୱାର ହ୍ୟାଣ୍ଡ ଆଉ ମିନିଟ୍ ହ୍ୟାଣ୍ଡ ଦୁଇଟା ରହିଗଲା, ଠିକ୍ ଅଛି। ସେକେଣ୍ଡ ହ୍ୟାଣ୍ଡକୁ ଆମର ଏଇଠି ଡିନୋଟ୍ କରାଯାଇନି କିଛି ବୋଲି, ହେଲା। ତ କହିଛି both the hands of a clock overlap। Overlap ମାନେ କ'ଣ? ଏଇଠି ଆମେ କହିପାରିବା 0 ଡିଗ୍ରୀ, ହେଲା କି ନାହିଁ? ଆଉ କ'ଣ ଦେଇଥିବ ଏଇଠି ଆମର? କୋଇନସାଇଡ୍ ଦେଇଥିବ, କୋଇନସାଇଡ୍ ମଧ୍ୟ ଦେଇଥାଇପାରେ। ଏମିତି କିଛି ବି ଦେଇପାରେ। ଓଭରଲାପ୍ କହିଥିବ, 0 ଡିଗ୍ରୀ କହିଥିବ, କୋଇନସାଇଡ୍ କହିଥିବ, ୟାର ମାନେ ବିଲକୁଲ ସମାନ। ୟାର ମାନେ କ'ଣ ନା 0 ଡିଗ୍ରୀ ମାନେ, 0 ଡିଗ୍ରୀ ମାନେ କେତେବେଳେ ହେଇଥିବ ନା ଯେତେବେଳେ ଦୁଇଟା ଯାକ ଇଏ ଆମର ମିନିଟ୍ କଣ୍ଟା ଯଦି ହେଇଗଲା, ତା ଉପରେ ହିଁ ଘଣ୍ଟା କଣ୍ଟା ଆମର ଚଢ଼ିକି ଥିବ, ଇଏ କୁହନ୍ତି ଆମର କ'ଣ? ୟାକୁ ଆମେ କହିପାରିବା 0 ଡିଗ୍ରୀ। କୋଇନସାଇଡ୍, ଓଭରଲାପ୍ ସମାନ କହିପାରିବା, ହେଲା କି ନାହିଁ? ଯେତେବେଳେ ଆମର ଆୱାର ହ୍ୟାଣ୍ଡ ଆଉ ଆମର କ'ଣ ମିନିଟ୍ ହ୍ୟାଣ୍ଡ କ'ଣ ଥିବେ ନା ୱାନ୍ ଡାଇରେକ୍ସନ୍, ଗୋଟେ ଡାଇରେକ୍ସନ୍ରେ ଥିବେ, ଗୋଟେ ଡାଇରେକ୍ସନ୍ରେ ହିଁ ଥିବେ, ତ ସେଇଟା ଆମକୁ କହିବା ଆମେ କ'ଣ? 0 ଡିଗ୍ରୀ ବୋଲି ଆମେ କହିପାରିବା, ଠିକ୍ ଅଛି। ତ ଦେଖିବା କହିଛି କ'ଣ, ଗୋଟେ ଦିନ ମାନେ 24 ଘଣ୍ଟାରେ, 24 ଘଣ୍ଟାରେ କ'ଣ ସିଏ କେତେ ଥର ଏମିତି ଓଭରଲାପ୍ ହୁଅନ୍ତି ବୋଲି କହୁଛି, କେତେ ଥର ହେଇଥାନ୍ତି? ଯଦି ଆମେ ନର୍ମାଲି ଜାଣିଛେ କି 12 ଆୱାରରେ ଆମର 11th time ହେଇଥାଏ, ଠିକ୍ ଅଛି, 11th time ହେଇଥାଏ। ତ ଟୋଟାଲ୍ 24 ଆୱାରରେ କେତେ ହେବ ନା 11ର ଡବଲ୍ 22 ହେଇଯିବ, 24, 22 ଟାଇମ୍, ଏତିକି ଟାଇମ୍ ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିଲା? 22 ଟାଇମ୍ସ ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ କେମିତି ନା 12 ଘଣ୍ଟାରେ ତ 12 ଥର ହେବା କଥା, ହେଲା କି ନାହିଁ? ସାର୍ କହୁଛନ୍ତି କ'ଣ 11 ଥର। ଦେଖ, ଯଦି ପିଲାମାନେ ଦେଖ, କହିବି 12 ଘଣ୍ଟାରେ 11 ଥର କ'ଣ ପାଇଁ ହେଲା? 11 ଥର କ'ଣ ପାଇଁ ହେଲା? କ'ଣ ପାଇଁ ହେଲା ନା ଦେଖ, ଯେତେବେଳେ ବି ତୁମେ ଦେଖୁଥିବ 11ରୁ ନେଇକି 1 ଭିତରେ ଇଏ କ'ଣ କରିଥାଏ ନା ଥରେ ହିଁ ସିଏ କ'ଣ କରିଥାଏ ନା 0 ଡିଗ୍ରୀ ଆମର ଫର୍ମ ହେଇଥାଏ। ଥରେ ହିଁ ସିଏ 0 ଡିଗ୍ରୀ ଫର୍ମ ହେଇଥାଏ। ଯେତେବେଳେ ସିଏ କରେକ୍ଟ ପୁରା 12ଟା ବାଜିଥିବ, ସେତେବେଳେ ଯାଇକି ସିଏ ଆମର 0 ଡିଗ୍ରୀ ଫର୍ମ ହେଇଥାଏ। ବାକି ଦେଖ, 11ରୁ 1 ଭିତରେ ଆଉ କେତେବେଳେ ବି ସିଏ 0 ଡିଗ୍ରୀ ଫର୍ମେସନ୍ ହୁଏ ନାହିଁ। ହେବ ତ 1ଟା ପରେ ହେବ, ନହେଲେ 11ଟା ପୂର୍ବରୁ ହିଁ ସିଏ ହେଇଯାଇଥାଏ, ଠିକ୍ ଅଛି। ଓକେ, ଚାଲ। ତ ଏଠି ଆମର ହେଇଗଲା ଆନ୍ସର୍ କେତେ? 22nd Times. ତ ଆମର ହେଇଯିବ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, 22nd time ଥିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଚାଲ ତାପରେ ଦେଖିବା ନେକ୍ସଟ ନମ୍ବର ଆଉ କ'ଣ ଅଛି। ଦେଖ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତ ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବନି, ହେଲା କି ନାହିଁ? ତୁମେ ଯେତେ ସବୁ ସେୟାର କରିବ, ସବୁ ପିଲା ସବୁ ସାଙ୍ଗମାନଙ୍କୁ ପହଞ୍ଚିଯିବ, ସବୁ ଫ୍ୟାମିଲି ଯାହା ବି ଅଛି ସମସ୍ତଙ୍କ ପାଖକୁ ସେୟାର କର। ଆଉ ଦେଖ, ଯଦି ମୁଁ କହିବି ଆମର ପଢ଼େଇବା ଯଦି ତୁମକୁ ଭଲ ଲାଗୁଥାଏ, ହେଲା କି ନାହିଁ, ଯଦି ଆମେ ଭଲସେ ପଢ଼େଇ ପାରୁଥାଉ, ସମସ୍ତେ ମାନେ ଭଲସେ ବୁଝିପାରୁଥା, ତାହେଲେ କ'ଣ କହିବି? ଦେଖ, ଆମର ବାଜିରାଉତ ବେଚ୍ ଯଦି କହିବି, ଆମର କ'ଣ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ନେଇକି ଆମର ବାଜିରାଉତ ବେଚ୍ ଆସିଛି, ଯେଉଁଥିରେ ଆମର କ'ଣ OSAP ଆଉ IRB special ଏମାନଙ୍କ ପାଇଁ ହିଁ ଆମର କ୍ଲାସେସ୍ ହେଉଛି, ହେଲା କି ନାହିଁ? ସେଥିରେ ଲାଇଭ୍ କ୍ଲାସେସ୍ ରହିବ, ରେକର୍ଡ଼େଡ଼ ଭିଡ଼ିଓ ରହିବ, ହେଲା କି ନାହିଁ? ଆଉ ମକ୍ ଟେଷ୍ଟ ମଧ୍ୟ ରହିବ। ଦେଖିପାରୁଥିବ ସମସ୍ତେ, ମକ୍ ଟେଷ୍ଟ ମଧ୍ୟ ଆଭେଲେବଲ୍ ରହିବ। ତ ଏସବୁର ମାତ୍ର ଯଦି କହିବି ପ୍ରାଇସ୍, ଦେଖ, 699 ହିଁ ପ୍ରାଇସ୍ ରହୁଛି। ତ ଏଥିରେ ଯାଇକି ତୁମେ ଜଏନ୍ କରିପାରିବ। ଆମର ଆପ୍ଲିକେସନ୍ ଅଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ନାଁରେ। ତ ସେଇଟା ଯାଇକି ଆମର ପ୍ଲେ ଷ୍ଟୋରରେ ଯିବ, ସେଇଟା ଡାଉନଲୋଡ଼ କରିକି ସେଥିରେ ତୁମେ I ବହୁତ କିଛି ପ୍ରୋସେସ୍ ଅଛି, ତାର ମଧ୍ୟ ଭିଡ଼ିଓ ଅଛି। ତ ଯାଇକି ତୁମେ ସେଇଟାକୁ ଡାଉନଲୋଡ଼ କରିକି ଜଏନ୍ ହେଇପାରିବ। ଆମର କେଉଁଥିରେ? ସ୍ପେଶିଆଲ୍ ଯେଉଁଟା ଆମର OSAP ଆଉ IRB special ତୁମମାନଙ୍କ ପାଇଁ, ପିଲାମାନେ ଯେଉଁମାନେ ଚାହୁଁଛନ୍ତି କି ଗୋଟେ ଗୋଟେ ପୋଷ୍ଟ ଆମର OSAP IRBର ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ହିଁ ସ୍ପେଶିଆଲ୍ ବ୍ୟାଚ୍ ଆମର ଲଞ୍ଚ ହେଇସାରିଛି। ଆଉ ଗୋଟେ ବ୍ୟାଚ୍ ମଧ୍ୟ ଅଛି, କର୍ତ୍ତବ୍ୟ ବ୍ୟାଚ୍, ଆଉ ଯେଉଁଟାକି ଆମର RI ଏବଂ SI ପିଲାମାନଙ୍କ ପାଇଁ, ତ ସେଇଟା ମଧ୍ୟ ଅଛି। ତ ଦୁଇଟା ବ୍ୟାଚ୍ ଆମର ଲଞ୍ଚ ହେଇଛି, ଠିକ୍ ଅଛି। ଚାଲ ତାପରେ ଦେଖିବା ନେକ୍ସଟ ନମ୍ବର। ଦେଖ, ଏଥିରେ କ'ଣ କହିଛି? ନମ୍ବର 6 ଏଇଠି କହିଲା, find the last term of the given series। ଗୋଟେ ସିରିଜ୍ ଦିଆହେଇଛି, ହେଲା କି ନା ପିଲାମାନେ? ଗୋଟେ ସିରିଜ୍ ଦିଆହେଇଛି। ଏଥିରେ କହୁଛି ଆମର ଲାଷ୍ଟ ଟର୍ମ। ଲାଷ୍ଟ ଟର୍ମ ଦେଖିପାରୁଥିବ, କ୍ୱେଶ୍ଚିନ୍ ମାର୍କ ଦିଆହେଇଛି ଏଠି। ଲାଷ୍ଟ ଟର୍ମ ମାନେ ଏଇଠି ଖାଲି ଜାଗା ରହିବ କିମ୍ବା ଲାଷ୍ଟ ଟର୍ମ କ୍ୱେଶ୍ଚିନ୍ ମାର୍କ ଦିଆହେଇଛି। ଏଠି ଆମର ଲାଷ୍ଟ ଟର୍ମଟା କ'ଣ ହେବ ଦେଖିବା, ହେଲା କି ନାହିଁ? କେମିତି ବାହାର କରିବା?
କେମିତି ବାହାର କରିବା ଦେଖ। ତୁମେ ନିଜେ ବି ଭିଡ଼ିଓକୁ କେମିତି କରିବ ନା ପୋଷ୍ଟ କରିବ ଟିକେ, ସେମିତି ନାହିଁ କି ଖାଲି ମୁଁ ହିଁ କହିଦେଉଛି ତ ମୁଁ ହିଁ ସବୁକୁ ବତେଇ ଚାଲିବି, ହେଲା କି ନାହିଁ? ତୁମେ ବି ନିଜେ କ'ଣ କରିବ ନା ଭିଡ଼ିଓକୁ ପୋଷ୍ଟ କରିବ, ତୁମେ ନିଜେ ଟ୍ରାଏ କରିବ, 30 ସେକେଣ୍ଡ ଗୋଟେ ମିନିଟ୍ ଟ୍ରାଏ କର, ଯଦି ହେଉଛି ତାହେଲେ ବହୁତ ହିଁ ବେଷ୍ଟ, ହେଲା କି ନାହିଁ? ଯଦି ନ ହେଉଛି ମୁଁ ତ ଅଛି ସବୁବେଳେ, ହେଲା କି ନାହିଁ? ଚାଲ ଦେଖିବା ନେକ୍ସଟ। ତ ଦେଖ, ଏ ପରେ ଆସିଲା ବି, ବି ପରେ ଆସୁଛି ସି। ତ ଇଏ ତ ନମ୍ବର ପୁରା +1 ହେଇକି ଯାଉଛି। ବି ସି ପରେ ଆସିଲା ଡି, ତ ଡି ପରେ ନେକ୍ସଟ ଟର୍ମ କେତେ ଥିବ ନା ଇଏ ଥିବ ଆମର ଇ। ଏତିକି ତ କନଫର୍ମ, ଏଥିରେ କିଛି ନାହିଁ, +1 ସବୁଥିରେ ହେଉଛି, +1 କହିପାରିବା। ଗୋଟେ ଗୋଟେ ନମ୍ବର ଆଗକୁ ବଢ଼ି ବଢ଼ି ଯାଉଛି ଇନକ୍ରିଜିଂ ଅର୍ଡ଼ରରେ, ହେଲା କି ନାହିଁ? ତ ନେକ୍ସଟ ଦେଖିବା, ଯଦି ମୁଁ କହିବି ପି, ପିରୁ ଓ ଆସିଲା, ଏଠି -1 ଗୋଟେ କମିକି ଆସିଛି। ଓରୁ ଯେତେବେଳେ ଏମ୍ ହେଲା, ତ ଏଇଠି କ'ଣ ହେଇଥିବ? ଏଠି ମଧ୍ୟ ମାଇନସ୍ ହେଇଛି। କେତେଟା ମାଇନସ୍? -2 ହେଲା। କ'ଣ ଇଏ ଆମର 15 ନମ୍ବର ଆସିଥାଏ, ଇଏ ଆମର 13 ନମ୍ବର ଆସିଥାଏ, ଠିକ୍ ଅଛି। ୟାର ପ୍ଲେସ୍ ଭ୍ୟାଲ୍ୟୁ ମୁଁ ଲେଖିଦେଉଛି, ଜେର ପ୍ଲେସ୍ ଭ୍ୟାଲ୍ୟୁ ହେଲା 10। ତ 13ରୁ 10 ଯେତେବେଳେ ହେଇଥିବ, ତ ଇଏ କେତେ କମିଥିବ? ଇଏ ଆମର 3 କମିଥିବ, -3 ହେଇଛି, ହେଲା କି ନାହିଁ? -3 ହେଇଛି। ତ ନେକ୍ସଟ ଟର୍ମ ଯେତେବେଳେ ଥିବ, ଦେଖ ଇଏ ଆମର -1, -2, -3, ତ ନେକ୍ସଟ ଟର୍ମ କେତେ ଥିବ? -4 ଥିବ ଅବଭିୟସଲି, ଯେଉଁଟା ପିଲାମାନେ କହୁଛ ବିଲକୁଲ ଠିକ୍ ଅଛି, ହେଲା କି ନାହିଁ? -4 ହେଇଥିବ। ତ 10ରୁ 4 ଗଲେ କିଏ ଆସିବ? 6। ଆଉ 6 ନମ୍ବରରେ କିଏ ଥାଏ ଆମର? ଏଫ୍। ତ ଆମେ କହିପାରିବା ଇ ଏଫ୍ ହେବ ରାଇଟ୍ ଆନ୍ସର୍, ଯେଉଁଟା ଅପସନ୍ ଏରେ ଅଛି, ହେଲା କି ନାହିଁ? ଇ ଏଫ୍ ହେଇଯିବ ତାର ରାଇଟ୍ ଆନ୍ସର୍। ବୁଝିଗଲା ଏତିକି? ଜାଣିପାରିଲ ସମସ୍ତେ? କିଛି ନାହିଁ, ଯେତେବେଳେ ଇନକ୍ରିଜିଂ ହେଉଥିଲା ସେଇଥିରେ ସବୁବେଳେ +1 ହିଁ ହେଉଥିଲା। ଯେତେବେଳେ କମି କମି ଯାଉଛି, ଆମର ଡିକ୍ରିଜିଂ ଅର୍ଡ଼ରରେ ଲେଖା ହେଉଛି, ତ ସେଇଟା କ'ଣ ହେଇଯିବ ଆମର ସବୁବେଳେ -1 ହେଇକି ପୁଣି ଆହୁରି ଏକ୍ସଟ୍ରା ବଢ଼ି ବଢ଼ିକି ଯାଉଛି, -1, -2, -3, ତ ଲାଷ୍ଟ ଟର୍ମ ରହିବ -4 ରହିବ। ହେଇଗଲା ଏତିକି ଯାଏଁ। ଚାଲ ତାପରେ ଦେଖିବା ନେକ୍ସଟ ନମ୍ବର ଆଉ କ'ଣ ଅଛି। କିଛି ନାହିଁ, ରିଜନିଂର ତ 15 କ୍ୱେଶ୍ଚିନ୍ ଆସିବ। ଆଉ ତୁମେ ସମସ୍ତେ ଟ୍ରାଏ କରିବ କି ପିଲାମାନେ ରିଜନିଂରେ 15ରୁ 15 ଆଣିବା ପାଇଁ, ହେଲା କି ନାହିଁ? ସବୁବେଳେ ମୁଁ ଅଛି ସାଙ୍ଗରେ, ଟେନସନ୍ ନିଅନି, ବ୍ୟସ୍ତ ହୁଅନି, ସବୁ କ୍ୱେଶ୍ଚିନ୍ ଆମେ କରି କରି ଯିବା, ଯାହା ବି ଆମର ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚିନ୍ସ ଥିବ। ଏଠି ଦେଖ 7 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ନମ୍ବର 7 କହିଛି Ritu is 10th rank from the both the ends. ଏଠି କ'ଣ କହିଲା? ରିତୁ ହେଉଛି ଆମର କ'ଣ 10 ନମ୍ବର ର୍ୟାଙ୍କ, ରିତୁ ହେଉଛି 10th rank from the both the ends. ଯଦି ଗୋଟେ ଲାଇନ୍ ଥିବ, ହେଲା କି ନାହିଁ, ଅଫ୍ ରୋ କହିଛି, ଦେଖ ଗୋଟେ ଲାଇନ୍ ଥିବ, ଠିକ୍ ଅଛି, ଗୋଟେ ଲାଇନ୍ ଆସିଗଲା, ଟୋଟାଲ୍ ଲାଇନ୍ ଅଛି, ହେଲା କି ନାହିଁ? ଏଠି କ'ଣ କହିଛି? ରିତୁ ଆମର 10th rank, 10th rank କହିଛି ବୋଥ୍ ଏଣ୍ଡସରୁ। ତ ଆମେ କହିବା ଏଇଠି ଆମର ଥିବ ରିତୁ, ଯଦି କହିବି ଏଇଠି ଆମର ରିତୁ କେତେ କହିବି? 10th। ଯଦି ମୁଁ କହିବି ଦେଖ ଲେଫ୍ଟରୁ କାଉଣ୍ଟ କଲେ ମଧ୍ୟ 10 ନମ୍ବର, ରାଇଟ୍ରୁ କାଉଣ୍ଟ କଲେ ମଧ୍ୟ 10 ନମ୍ବର, ଠିକ୍ ଅଛି। ତ ଆମକୁ ମାଗିଛି କ'ଣ? How many people are there in the row, ଏଇ ଲାଇନ୍ରେ ଟୋଟାଲ୍ କେତେ ଜଣ ଅଛନ୍ତି ବୋଲି କହୁଛି। ତ ୟାର ମଧ୍ୟ ଫର୍ମୁଲା ଅଛି, ହେଲା କି ନାହିଁ? ୟାର ଫର୍ମୁଲା କ'ଣ ଅଛି? ଯଦି ଆମକୁ ଟୋଟାଲ୍ ପାଇବାର ଅଛି, ୟାର ଯଦି ଫର୍ମୁଲା କହିବି ଟୋଟାଲ୍ ପାଇବାର ଅଛି, ତ ଆମେ କ'ଣ କରିବା? Left side plus right side plus କ'ଣ କରିବା? ସରି, ଏଠି ହେବ -1 ହେବ, ଲାଷ୍ଟରେ କ'ଣ ହେବ ନା ଏଇଠି ହେବ ଆମର -1 ହେବ, left side plus right side -1 ହେବ, ଠିକ୍ ଅଛି। ତ ଆମେ ଦେଖ ଲେଫ୍ଟ ସାଇଡ଼ରୁ କାଉଣ୍ଟ କଲେ କେତେ ନମ୍ବର? ଆମେ କହିପାରିବା 10th number, 10 number, plus right ସାଇଡ଼ରୁ count କଲେ କେତେ ନମ୍ବର? 10 ନମ୍ବର। ଯେହେତୁ ସେ କହିଛି ଦୁଇ ସାଇଡ଼ରୁ, ଦୁଇ ପଟ ସାଇଡ଼ରୁ ସେ ସମାନ ନମ୍ବର କହିଛି, ହେଲା କି ନାହିଁ? 10 ପ୍ଲସ୍ 10 ହେଇଗଲା -1। ଇଏ ଆମର ଫର୍ମୁଲାରେ ଅଛି ଟୋଟାଲ୍, ଇଏ ଫର୍ମୁଲା ୟାକୁ ମନେ କରିଦିଅ। ଯଦି ଟୋଟାଲ୍ ପାଇବାର ଅଛି, ଯଦି ଏଇ ଟାଇପ୍ର କ୍ୱେଶ୍ଚିନ୍ ଦେଇଥିବ, ତାହେଲେ ଏଇ ଫର୍ମୁଲା ଆମର ଲଗେଇଦେବ ସମସ୍ତେ, ବୁଝିହେଲା କି ନାହିଁ? ତବେ ଏଡ଼୍ କର, 10 ପ୍ଲସ୍ 10 ଯେ ଆସିଲା 20, -1 କରିବ, ତ ଆନ୍ସର୍ କେତେ ଆସିବ? ଆନ୍ସର୍ ଆସିବ ଆମର 19। ତ ଆମେ କହିପାରିବା କି ଟୋଟାଲ୍ ଆମର ଏଇ ଲାଇନ୍ରେ କେତେ ଜଣ ଅଛନ୍ତି? 19 ଜଣ ଅଛନ୍ତି ବୋଲି ଆମେ କହିପାରିବା। ବୁଝିପାରିଲ ସମସ୍ତେ? ତ ଟୋଟାଲ୍ ରୋରେ କେତେ ଥିବେ ଆମର? 19 ଜଣ ଥିବେ, ଯେଉଁଟାକି ଆମର ଅପସନ୍ ବିରେ ମଧ୍ୟ ଅଛି, 19 ଜଣ ଟୋଟାଲ୍ ଏଇ ଲାଇନ୍ରେ ଥିବେ। ବୁଝିହେଇଗଲା? ଚାଲ ତାପରେ ଦେଖିବା ନେକ୍ସଟ ନମ୍ବର ଆଉ କ'ଣ ଅଛି। ଦେଖ ନେକ୍ସଟ ନମ୍ବର କ'ଣ କହିଛି? Find the relationship between the first two terms and answer the other one. ଆଉ ଗୋଟେକୁ ଦେଖିବାର ଅଛି। ଏଇଠି କ'ଣ କହିଛି ନା ପ୍ରଥମ ଦୁଇଟାକୁ ରିଲେସନ୍କୁ ଦେଖିକି, ପ୍ରଥମ ଦୁଇଟାର ରିଲେସନ୍କୁ ଦେଖିକି ଆମେ କ'ଣ କରିବା ନା ଥାର୍ଡ଼ ଯେଉଁ ରିଲେସନ୍, ୟାର ରିଲେସନ୍ ବାହାର କରିବା ଆମେ। ତ ପ୍ରଥମେ ଦେଖ କ'ଣ ଦେଖାହେଉଛି? ଓଡ଼ିଶୀ, ଓଡ଼ିଶୀ ଆଉ ଏଠି ଆମର ଓଡ଼ିଶା। ତ ଆମେ କହିପାରିବା କି ଇଏ ଆମର କ'ଣ ହେଇଯିବ? ଓଡ଼ିଶୀ ଗୋଟେ ଡ୍ୟାନ୍ସ, ହେଲା କି ନାହିଁ? ତ ଏଇଠି ହେଇଯିବ ଆମର କୁଚିପୁଡ଼ି। ଓଡ଼ିଶୀଟା କେଉଁଠୁ ଅରିଜିନେଟ୍ ଯଦି କହିବି ଆମର ଓଡ଼ିଶାରୁ, ସମସ୍ତେ ଜାଣିଥିବ କ୍ଲାସିକାଲ ଡ୍ୟାନ୍ସ ହେଇଗଲା ଓଡ଼ିଶୀ ଆମର କେଉଁଥିରୁ? ଓଡ଼ିଶାରୁ ଅରିଜିନେଟ୍ ହେଇଛି। ତ ଠିକ୍ ସେଇଭଳି ଆମର କୁଚିପୁଡ଼ି ଯେଉଁ ଅଛି, ଇଏ ଆମର କେଉଁଥିରୁ, କ୍ଲାସିକାଲ ଡ୍ୟାନ୍ସଟା ଆମର କେଉଁଥିରୁ, କେଉଁ ଏମିତି ଷ୍ଟେଟ୍ରୁ ଆମର ଅରିଜିନେଟ୍ ହେଇଛି? ତ ଦେଖ ଏଇଟା ଦିଆହେଇଛି କର୍ଣ୍ଣାଟକା, ଯେଉଁକି ଅପସନ୍ରେ ହେବ ହିଁ ନାହିଁ, ଆସାମର ତ ହେବ ନାହିଁ, ଇଏ ତ ସତରେ ହେଇଗଲା, କେରଳାର ତ ହେବ ନାହିଁ, ମୋହିନୀଆଟ୍ଟମ ଅଛି, ଇଏ ତ ହେବ ହିଁ ନାହିଁ, ଠିକ୍ ଅଛି। ତ କୁଚିପୁଡ଼ି କେଉଁଥିରେ ହେବ ନା ଇଏ ହେବ ଆମର ଆନ୍ଧ୍ରପ୍ରଦେଶ। ତ ଆନ୍ଧ୍ରପ୍ରଦେଶ ହେଇଯିବ ତାର ରାଇଟ୍ ଆନ୍ସର୍। ତ ଏଇଠି ଆମେ କହିପାରିବା କି କୁଚିପୁଡ଼ି ଯଦି ତାର ରିଲେଟ୍ କରିବା, ତ ଇଏ ହେଇଯିବ ଆମର ଏପି ଲେଖିଦେଉଛି ସର୍ଟରେ, ଏଇଟା ହେଇଯିବ ଆମର ଆନ୍ଧ୍ରପ୍ରଦେଶ, ହେଲା କି ନାହିଁ? ଆମେ କହିପାରିବା ଆନ୍ଧ୍ରପ୍ରଦେଶର ହେଇଯିବ କୁଚିପୁଡ଼ି, ଠିକ୍ ସେଇଭଳି ଓଡ଼ିଶାର ହେଇଯିବ ଆମର ଓଡ଼ିଶୀ ଡ୍ୟାନ୍ସ। ବୁଝିହେଲା ସମସ୍ତଙ୍କୁ? ଚାଲ ଏଇଟା ଜିକେ ରିଲେଟେଡ଼ ବି କ୍ୱେଶ୍ଚିନ୍ ଥିଲା।
ପିଲାମାନେ ବି ସମସ୍ତେ ଜିକେ ଯେଉଁମାନେ କ୍ଲାସ୍ କରୁଥିବେ, ସମସ୍ତେ ଏଇସବୁ ଯଦି ଦେଖିଥିବ, ତାହେଲେ ଆରାମସେ ଆନ୍ସର୍ ଦେଇପାରିବ। ରିଜନିଂର ମଧ୍ୟ ଗୋଟେ ମାର୍କ ସ୍କୋର ହେଇଯିବ, ହେଲା କି ନାହିଁ? ଚାଲ, ନେକ୍ସଟ ଆମେ ଦେଖିବା କ'ଣ କହିଛି। Which number will come next in the given series? ପୁଣି ଆଉ ଗୋଟେ ସିରିଜ୍ର କ୍ୱେଶ୍ଚିନ୍। ଆଉ ଗୋଟେ ପିଲାମାନେ ସମସ୍ତେ ମନେ ରଖିଥାଉ କି ସିରିଜ୍ର କ୍ୱେଶ୍ଚିନ୍ ବହୁତ ହି ସାରା ଆସିଥାଏ। ଯଦି କହିବି, ସିରିଜ୍ର କ୍ୱେଶ୍ଚିନ୍ ବହୁତ ସାରା ହିଁ ଆସିଥାଏ ଆମର। OSSPRB କୁହ, ଯେକୌଣସି ବି କୁହ, ସିରିଜ୍ର କ୍ୱେଶ୍ଚିନ୍ ଆଟଲିଷ୍ଟ 2ରୁ 3 4ଟା ହିଁ ଆସିଥାଏ ସବୁବେଳେ, ହେଲା। ଦେଖିବା, ଦେଖ ଏଇଠି କ'ଣ କହିଛି। ନେକ୍ସଟ ନମ୍ବର ମାନେ ନେକ୍ସଟ ଟର୍ମ। ଏଇଠି ଦେଖ, ଲାଷ୍ଟ କ୍ୱେଶ୍ଚିନ୍ ମାର୍କ ଅଛି, ସେଇ ଜାଗାରେ କିଏ ଆସିବ, ହେଲା କି ନାହିଁ? ଦେଖ, ଏଇଠି ଆମେ କହିବା ଯଦି 24ରୁ 26, ମାନେ ଏଇଠି କହିପାରିବା +2 ହେଇଛି। 26ରୁ 29, ମାନେ ଏଠି କହିପାରିବା +3 ହେଲା। 29ରୁ 33, ମାନେ ଏଠି +4। ମାନେ ଇଏ ଦେଖ, ପ୍ରାଇମ୍ ନମ୍ବର ନୁହଁ। ପ୍ରଥମେ ଯେଉଁ କ୍ୱେଶ୍ଚନ୍ସ କରିଥିଲେ, ସେଥିରେ ଥିଲା 2, 3, 5, 7, 11, ସେଇଟା ପ୍ରାଇମ୍ ନମ୍ବର ଥିଲା। କିନ୍ତୁ ଇଏ ଦେଖ, 2, 3, 4, ତାପରେ ଆସିଲା ପୁଣି କେତେ? ଇଏ ଆମର +5। ତ ଇଏ ସବୁ ଆମର ପ୍ରାଇମ୍ ନମ୍ବର। 4 ଗୋଟେ କେବେ ପ୍ରାଇମ୍ ନମ୍ବର ନୁହଁ। ଇଏ ଆମର 2ର ସ୍କୋୟାର ଆସୁଛି, ହେଲା କି ନାହିଁ? 2ର ମଲ୍ଟିପ୍ଲିକେସନରେ ଆସୁଛି, ହେଲା କି ନାହିଁ? ତ ଆମେ କହିପାରିବା କି 5 ହେଇଗଲା। ତ ନେକ୍ସଟ ଟର୍ମ କେତେ ଥିବ ଆମର? ମିଶିଥିବ +6। ତ 38 + 6 କଲେ ଆମର କେତେ ଆସିବ? ଇଏ ଆସିବ ଆମର 44। ତ ରାଇଟ୍ ଆନ୍ସର୍ କେତେ ଥିବ ଆମର? 44 ଥିବ, ଯେଉଁଟାକି ଆମର ଅପସନ୍ ବିରେ ଅଛି 44। ସମସ୍ତେ ଦେଖିପାରୁଥିବ। ତ ଇଏ ହିଁ ଟିକ୍ ମାରିବ ୟାକୁ, ଯେଉଁଟାକି କରେକ୍ଟ ଆନ୍ସର୍ ଥିବ ଆଉ ଗୋଟେ ମାର୍କ ତୁମେ ପାଇକି ଆସିବ। ବୁଝିପାରିଲ ସମସ୍ତେ? ଚାଲ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆଉ କ'ଣ ଅଛି, ହେଲା କି ନାହିଁ? ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଲା? ଆଉ କ'ଣ କ'ଣ ସବୁ କ୍ୱେଶ୍ଚିନ୍ ଅଛି ଦେଖ। ନମ୍ବର 10, ଏଇଠି କ'ଣ କହିଛି? If each letter of the word, word କ'ଣ ଦେଇଛି ଆମର? ସ୍ପିୟର। ସ୍ପିୟର ଦିଆହେଲା, ତ ସ୍ପିୟର ଲେଖିଦେବା ଆମେ। ସ୍ପିୟର ଯଦି ଦିଆହେଲା, ଠିକ୍ ଅଛି, ସ୍ପିୟର ଯଦି କହିଲା, ଠିକ୍ ଅଛି, ଇଜ୍ କ'ଣ କହିଛି? Is decrease, ଯଦି ଆମେ ତାକୁ କମେଇବା, ଡିକ୍ରିଜ୍, ଇନକ୍ରିଜ୍ କହିଲେ ବଢ଼ିବା, ଡିକ୍ରିଜ୍ କହିଛି କେତେ? ଗୋଟେ ଗୋଟେ। ଇଚ୍ ଲେଟର୍, ଏଠି କ'ଣ କହିଲା? ଇଚ୍ ଲେଟର୍ ମାନେ ପ୍ରତ୍ୟେକ ଲେଟର୍କୁ ଆମେ ଏକ ଏକ କମେଇବା। ତ ଆମେ କହିପାରିବା କି ଏଠି -1, -1, -1, -1, -1, ସବୁଥିରେ ମାଇନସ୍ ଏକ ଏକ କମେଇବା, ହେଲା କି ନାହିଁ? ତ ଫାଇଣ୍ଡ the new one. ଏବେ କହିବା ଆମର ନ୍ୟୁ ୱାନ୍ କ'ଣ ହେବ? ଯଦି -1 ସବୁଥିରେ ହିଁ କରିବା, ତ ନୂଆ କ'ଣ ହେବ? ନୂଆ ମାନେ ନୂଆ ଯେଉଁ ୱାର୍ଡ଼ଟା ଆସିବ, ନ୍ୟୁ ୱାର୍ଡ଼ଟା ଆସିବ, ସେଇ ୱାର୍ଡ଼ଟା କ'ଣ ଥିବ? ଦେଖ, ଏସ୍ରୁ ଯଦି -1 କରିବି, ଇଏ ଆମର 19ରୁ ପ୍ଲସ୍ -1 ହେଲେ ଆସିବ 18, ଯିଏକି ଆମର ଥିବ ଆର୍ ଥିବ। ଆର୍ ଅପସନ୍ କେତେଟା ଅଛି? ଏକ, ଦୋ, ଦୁଇଟା ଅଛି। ଆମେ ଦେଖିବା ତାପରେ ନେକ୍ସଟ। ପିରୁ ଯଦି ଗୋଟେ କମେଇବି, ଇଏ ଆସିବ ଆମର ଓ, ଠିକ୍ ଅଛି। ଏଚ୍ ଯଦି ମାଇନସ୍ କରିବି, ଇଏ ଆସିବ ଆମର ଜି। ଆର୍ ଓ ଜି କେଉଁଥିରେ ଅଛି? ଆର୍ ଓ ଜି ଆମର ଗୋଟେ ଅପସନ୍ ଅଛି, ଯେଉଁଟା ଅପସନ୍ ଏରେ ଅଛି। ଆମେ ବାହାର ମଧ୍ୟ କରିଦେବା, ଠିକ୍ ଅଛି। ଇରୁ ଗୋଟେ କମିଲେ ଆସିଗଲା ଡି। ଆର୍ରୁ ଯଦି ଗୋଟେ ମାଇନସ୍ କରିବି, ତ କିଏ ଆସିବ ଆମର? କ୍ୟୁ, ଠିକ୍ ଅଛି। ଇରୁ ପୁଣି -1 କଲେ ଆସିବ ଆମର ଡି। ତ ଇଏ ଥିବ ରାଇଟ୍ ଆନ୍ସର୍। ଦେଖ, ମ୍ୟାଚ୍ କରୁଛି ନା ନାହିଁ ଆମର ଅପସନ୍ ସାଙ୍ଗରେ? ବିଲକୁଲ ହିଁ ମ୍ୟାଚ୍ କରୁଛି, ROGDQD। ତ ଇଏ ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? ROGDQD ହେବ ଆମର ରାଇଟ୍ ଆନ୍ସର୍। ଇଏ ଥିଲା ଆମର 10th question. ଆଉ ରହିଲା ମାତ୍ର ପାଞ୍ଚଟା କ୍ୱେଶ୍ଚିନ୍। ଭିଡ଼ିଓକୁ ପେସେନ୍ସଫୁଲି ସମସ୍ତେ ଦେଖୁଥାଅ, କ'ଣ ପାଇଁ ନା ସବୁ ଟାଇପ୍ର କ୍ୱେଶ୍ଚିନ୍ ସବୁ ଆମର ଏଇଠି ଅଛି। ଚାଲ, ତାପରେ ଦେଖିବା ନେକ୍ସଟ ନମ୍ବର କ'ଣ ଅଛି। ଦେଖ, ଏଠି ଦେଇଛି ଆମର if odds, କ'ଣ ଦେଇଛି? If ODS, ଓଡିଏସ୍କୁ ଯଦି କୋଡ଼େଡ଼ କରାହେଲା ଆମର 38, then what is the code for DZR? ତ ଇଏ ଆମର ଡିଜେଆର୍ ବି କହିପାର, ଠିକ୍ ଅଛି। କ'ଣ ଲେଖା ହେଇଛି ଆମର? DZR। ଆମେ ଦେଖିବା ଓ, ଡି ଆଉ ଆମର ଏସ୍, ଏଇ ତିନିଟା ହେଇଗଲା। ତିନିଟାର କୋଡ଼େଡ଼ ଦିଆହେଇଛି ଆମର କେତେ? 38, 38 ଦିଆହେଇଛି, ହେଲା କି ନାହିଁ? ଆମେ କହିପାରିବା ଇଏ ଆମର ହେଇଗଲା 15 ନମ୍ବର ପ୍ଲେସ୍ରେ। ଡି ଆମର ଆସିଥାଏ କେତେ? ଇଏ ଆମର 4 ନମ୍ବର ପ୍ଲେସ୍ରେ। ତାପରେ ଆସିବ କେତେ? ଏସ୍ ଆମର 19th ପ୍ଲେସ୍ରେ ଆସିଥାଏ। ତ ଏଇ ତିନିଟାର ସମ୍, ଏଇ ତିନିଟାର କ'ଣ ଆମର ଏଡ଼ିସନ୍ ଯଦି କରିବା, ଏଡ଼୍ ଯଦି କରିବା, ତାହେଲେ କେତେ ଆସିବ? 38 ଆସୁଛି, 38 ଆସୁଛି। ଦେଖ, ଇଏ 15 ଆଉ 4 ମିଶାଇଲେ 19, ଆଉ 19 ପ୍ଲସ୍ 19 ଯେ ଆମର କେତେ ହେଇଥାଏ? 38 ଆସିଥାଏ କି ନାହିଁ? କନଫର୍ମ ପୁରା। ତ ଆମେ ଏବେ କହିପାରିବା ଡି ଜେଡ଼୍ ଆର୍ କେତେ ହେବ କହିପାରିବା। ଡି ଯଦି କହିବି, ଡି ଜେଡ଼୍ ଆଉ ଆର୍ ରହିଲା, ଠିକ୍ ଅଛି। ତ ଡି ହେଇଯିବ ଇଏ ଆମର 4 ନମ୍ବର ପ୍ଲେସ୍ରେ, ଜେଡ଼୍ ହେଇଯିବ ଆମର ଇଏ ଆମର 26, ଠିକ୍ ଅଛି। ତାପରେ ଆର୍ ଆସିଲା ଆମର କେତେ? 18। ଇଏ ଆସିଲା ଆମର 18 ନମ୍ବରରେ, ଠିକ୍ ଅଛି। ତ ଏଇ ଦୁଇଟା ମିଶିଲେ 30, ଆଉ 30ରେ 18 ମିଶିଲେ କେତେ ହେଇଯିବ? ଏ ଆମର 48 ଥିବ। ଆଉ 48 ସମସ୍ତଙ୍କୁ ଅପସନ୍ ମଧ୍ୟ ଦେଖାଯାଉଥିବ ପିଲାମାନେ। 48 ଦେଖ, ଅପସନ୍ ଦେଖାଯାଉଛି କି? ଅପସନ୍ ଡିରେ ଦେଖାଯାଉଛି। ତ ଆମେ କହିପାରିବା 48 ହେଇଯିବ ତାର ରାଇଟ୍ ଆନ୍ସର୍। ବୁଝିଲେ କି ନାହିଁ? ଆମେ କହିପାରିବା 48 ହେଇଯିବ ତାର ରାଇଟ୍ ଆନ୍ସର୍। ଚାଲ, ତାପରେ ଦେଖିବା ନେକ୍ସଟ ଆଉ କ'ଣ ନମ୍ବର ଅଛି। ନେକ୍ସଟ ନମ୍ବର କ'ଣ ଦେଇଛି ଦେଖ, 12 ନମ୍ବର, ଆଇଡେଣ୍ଟିଫାଏ। ଏଇ ଟାଇପ୍ର ବି କ୍ୱେଶ୍ଚିନ୍ ଦେଖିଦେବ ସମସ୍ତେ। ଆଇଡେଣ୍ଟିଫାଏ ମାନେ ଆମକୁ ଖୋଜିକି ବାହାର କରିବାର ଅଛି କ'ଣ? The best diagram that represent the relationship. ଏଇ ତିନି ଜଣଙ୍କ ଭିତରେ ଦେଖ, ବୟ, ଗାର୍ଲ ଆଉ ଆମର ଫାଦର, ମାନେ ପୁଅ, ଝିଅ ଆଉ ବାପା, ଏଇ ତିନି ଜଣଙ୍କ ଭିତରେ କ'ଣ ଆମର ବେଷ୍ଟ ରିଲେସନସିପ୍ ଆମର କ'ଣ ରହିବ ବୋଲି କହୁଛି। କ'ଣ ରହିବ ଦେଖ, ତାଙ୍କର ଭେନ୍ ଡାଇଗ୍ରାମ କେମିତି ରହିବ ଦେଖ। ଯଦି ଆମେ ବନେଇବା ତାକୁ, ଯଦି ଆମେ ତାକୁ ତିଆରି କରିବା ଡାଇଗ୍ରାମ କେମିତି କରିପାରିବା ଦେଖ। ବୟ, ଯେତେ ବି ସବୁ ବୟ ରହିଲେ, ଇଏ ଆମର ବୟ ହେଇଗଲେ, ଠିକ୍ ଅଛି।
ସବୁ ବଏଜ୍ ଆସିଗଲେ, ହେଲା କି ନାହିଁ? ବୟ ମାନେ ହିଁ, କେବଳ ବୟ ମାନେ ହିଁ ଆମର ଫାଦର, ବାପା ହେଇପାରିବେ। କେବେ ଶୁଣିଛ ଝିଅମାନେ ବାପା ହେବାର? କେବେ ତ ଶୁଣିନଥିବ। କ'ଣ ପାଇଁ? ଏଇଟା ଗୋଟେ ନୂଆ ଜିନିଷ, ହେଲା କି ନାହିଁ? ତ ଆମେ କହିପାରିବା କେବଳ ପୁଅମାନେ ହିଁ ବାପା ହେଇପାରିବେ, ହେଲା କି ନାହିଁ? କିମ୍ବା ତାକୁ ଓଲଟେଇକି ବି ଲେଖିବ ଯଦି କେବଳ ବାପାମାନେ ହିଁ ପୁଅ ଥିବେ, ଇଏ ବି କନଫର୍ମ। କ'ଣ ପାଇଁ? ପିଲାମାନେ ହିଁ ବାପା ହେଇପାରିବେ, ଝିଅମାନେ କେବଳ ମା ହେଇପାରିବେ, ଆଉ ମାଆଙ୍କଠୁ ବଡ଼ ଆଉ କିଏ ନାହିଁ, ହେଲା କି ନାହିଁ? ଚାଲ ତାପରେ ଦେଖିବା ନେକ୍ସଟ। ତ ଇଏ ଆସିବ ଆମର ଗାର୍ଲସ। ତ ଗାର୍ଲସ ଅଲଗା ରହିବେ, ଗାର୍ଲସ ଅଲଗା ରହିବେ। କ'ଣ ପାଇଁ ନା ସେମାନେ ନା ପୁଅମାନଙ୍କ ଭିତରେ ଯିବେ ନା ବାପାମାନଙ୍କ ଭିତରେ ଯିବେ, ସିଏ ଅଲଗା ରହିଲେ। ଝିଅମାନେ ଅଲଗା। ଝିଅ ଯଦି ମଦର କହିଥାନ୍ତା ତାହେଲେ ମେ ବି ମଦରରେ ଆସିଥାନ୍ତେ ସେମାନେ, ହେଲା କି ନାହିଁ? ତ ଇଏ ହେଇଯିବ ତାଙ୍କର ବେଷ୍ଟ ଡାଇଗ୍ରାମ, ଯେଉଁଟାକି ଆମର କାହା ସାଙ୍ଗରେ ମ୍ୟାଚ୍ କରୁଛି? ବିଲକୁଲ ବି ଅପସନ୍ ଏ ସାଙ୍ଗରେ ମ୍ୟାଚ୍ କରୁଛି ଦେଖ, ହେଲା କି ନାହିଁ? ଅପସନ୍ ସି ଦିଆହେଇଛି, ଏଥିରେ କ'ଣ ତିନିଟା ଯାକ ମିଶେଇକି ଦେଇଛି, ବାପ, ପୁଅ ଆଉ ଝିଅ ତିନି ଜଣ କେବେ ଏକା ସାଙ୍ଗରେ ଜେଣ୍ଡର ଦେଖ, ତିନିଟା ଜେଣ୍ଡର ଅଲଗା ଅଛି। ଝିଅଟା କେବେ ବାପା ହେଇପାରିବ? ଚାନ୍ସ ନାହିଁ। ଝିଅଟା କେବେ ପୁଅ ହେଇପାରିବ? ଚାନ୍ସ ନାହିଁ, ହେଲା କି ନାହିଁ? ତ ଏଇଠି ବେଷ୍ଟ ଡାଇଗ୍ରାମ କେଉଁଟା ଥିବ ଆମର? ଅପସନ୍ ଏ ଥିବ ତାଙ୍କର ବେଷ୍ଟ ଡାଇଗ୍ରାମ, ଯେଉଁଟାକି ଆମର ଆନ୍ସର୍ ମଧ୍ୟ ଥିବ। ଚାଲ ତାପରେ ଦେଖିବା ନେକ୍ସଟ ନମ୍ବର ଆଉ କ'ଣ ଅଛି। ଦେଖ, ନେକ୍ସଟ ନମ୍ବର କହିଲା ଫାଇଣ୍ଡ the next term. ଏଠି କହିଲା ଫାଇଣ୍ଡ the next term, ଆମର ଯେଉଁ ନେକ୍ସଟ ନମ୍ବର ଅଛି ତାକୁ ଖୋଜିକି ବାହାର କରିବାର ଅଛି ବୋଲି କହୁଛି। ଫାଇଣ୍ଡ the next term. ଏଠି ଦେଖିବା, ଯଦି କହିବି ପ୍ରଥମ ଦିଆହେଇଛି ଏ ଏସ୍ ଟି, ଏଠି ଦିଆହେଲା କ'ଣ ଆମର ଏ ଏସ୍ ଆଉ ଟି ଦିଆହେଇଛି, ହେଲା କି? ତାପରେ ଆସିଲା କ'ଣ? ତା ପାଇଁ ଲେଖା ହେଲା ବି are you, ଆମେ କହିପାରିବା ବି are you ଆସିଗଲା, ଠିକ୍ ଅଛି। ତ ଆସିଲା ତାପରେ ପୁଣି ଜି ଏନ୍ ଆର୍। ତ ଜି ଏନ୍ ଆର୍ରେ କ'ଣ ହେବ? ଜି ଏନ୍ ଆର୍ ଯଦି କହିବି କୋଡ଼୍, ତ ଜି ଏନ୍ ଆର୍ ୟାର କୋଡ଼୍ କ'ଣ ହେଇଯିବ, ହେଲା କି ନା? ୟାର କୋଡ଼୍ କ'ଣ ହେଇଯିବ? ଦେଖ, ଯଦି ୟାକୁ ବାହାର କରିବା, କେମିତି ବାହାର କରିବା? ପ୍ରଥମେ ଦେଖିବା ଫାର୍ଷ୍ଟ ଦୁଇଟା ଟର୍ମକୁ ଆମେ ଦେଖିବା। ଦେଖ, ଏ ପରେ ଆସିଲା ବି, ତ ଆମେ କହିପାରିବା +1। ତ ଠିକ୍ ସେଇଭଳିଆ ଜି ପରେ ଆସିବ ଏଚ୍, ତ +1 କଲେ ଆସିବ ଏଚ୍, ଠିକ୍ ଅଛି। ତାପରେ ଆସିଲା ଏସ୍, ଏସ୍ରୁ ଆର୍, ଏଇଥିରେ କ'ଣ ପିଲାମାନେ ହେଇଥିବ? ଏଠିରେ -1 ହେଲା, କମିଗଲା, ଗୋଟେ କମିଗଲା। ତ ଠିକ୍ ସେଇଭଳିଆ ଏନ୍ରୁ ଯଦି ଆମେ ଗୋଟେ ମାଇନସ୍ କରିବା, ଏଇଠି ଆମର -1 ହେବ, ତ ଇଏ ଆସିବ ଏମ୍, ତ ଏଚ୍ ଏମ୍ ଆସିଗଲା, ହେଲା କି ନାହିଁ? ତାପରେ ଆସିଲା ଦେଖ ଟି, ଟିରୁ ୟୁ ହେଇଛି, ମାନେ ଏଇଥିରେ କହିପାରିବା ଆମେ +1 ହେଲା, ହେଲା କି? ସେଭଳିଆ ଆର୍ରୁ ଯଦି କହିବି +1 ହେଇଥିବ, ତ କ'ଣ ଆର୍ ପରେ ଆସିଥାଏ ଏସ୍, ତ ଆମେ କହିପାରିବା ଆନ୍ସର୍ କେଉଁଟା ହେବ? ଏଚ୍ ଏମ୍ ଏସ୍, ଯେଉଁଟାକି ଆମର ଏଚ୍ ଏମ୍ ଏସ୍ କେଉଁଠି? ଅପସନ୍ ବିରେ ଅଛି। ତ ଆମେ କହିପାରିବା ଅପସନ୍ ବି ଥିବ ରାଇଟ୍ ଆନ୍ସର୍, କହିପାରିବା ନା ନାହିଁ? ଦେଖ, ପ୍ରଥମରେ +1 ହେଲା, ତାପରେ -1 ହେଲା, ତାପରେ ପୁଣି ଆଉଥରେ +1 ହେଲା। ତ ସେମ୍ ଜିନିଷ ଏଥିରେ ମଧ୍ୟ ଲାଗୁ ହେବ, ହେଲା କି ନାହିଁ? ଜିରେ +1 ହେବ, ଏନ୍ରେ -1 ହେବ, ଆଉ ଆର୍ରେ ଆମର ପୁଣି ଆଉଥରେ +1 ହେବ। ବୁଝିହେଲା କି ନାହିଁ? ଏତିକି ହେଇଗଲା। ଚାଲ, ତ ଆମେ ଆନ୍ସର୍ ପାଇଲେ ଏଚ୍ ଏମ୍ ଏସ୍, ତ ଏଚ୍ ଏମ୍ ଏସ୍ ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ ପୁଣି ଦେଖିବା ନେକ୍ସଟ ନମ୍ବର କ'ଣ ଅଛି। 14 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି, ହେଲା କି ନାହିଁ? 14 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ମୋହନ ୱାକ୍, ଇଏ ଆମର ଡାଇରେକ୍ସନ୍ କ୍ୱେଶ୍ଚିନ୍ ଦେଲା। ଦେଖ, ମୋହନ ଚାଲିକି ଗଲେ, ହେଲା କି ନାହିଁ? ଚାଲିକି ଗଲା କହିପାର, ଗଲେ ଗଲା, ଠିକ୍ ଅଛି। ମୋହନ ଚାଲିକି ଗଲେ ଟୁୱାର୍ଡ଼ସ୍, ଟୁୱାର୍ଡ଼ସ୍ କ'ଣ କହିଲା? ନର୍ଥ। ନର୍ଥ ମାନେ ଉତ୍ତର ଦିଗକୁ। ତ ଆମେ ଦିଗ ହିସାବରେ ଜାଣିଦେବା। ଦିଗ ଦେଖ, ଇଏ ଆମର ନର୍ଥ ଉପର ପଟେ, ସାଉଥ୍ ଆସିଲା ତଳେ, ଏଇଠି ଆସିଲା ଇଷ୍ଟ, ଇଏ ଆସିଲା ଆମର ୱେଷ୍ଟ ଡାଇରେକ୍ସନ୍, ହେଲା କି ନାହିଁ? ନର୍ଥ ପଟେ ଯାଉଛନ୍ତି କହୁଛି, ମାନେ ଆମେ ଉପରକୁ ଯାଉଥିବା। କ'ଣ କହିଛି ତାପରେ? ଆଫ୍ଟର ୱାକିଂ 2 କିଲୋମିଟର, ହେଲା କି ନାହିଁ? ଗଲା ପରେ ନର୍ଥକୁ କେତେ? 2 କିଲୋମିଟର ଚାଲିକି ଗଲେ। 2 କିଲୋମିଟର ଏଇ ପଏଣ୍ଟରୁ ଆମର ଚାଲିକି ଗଲେ, ଠିକ୍ ଅଛି। ତାପରେ କ'ଣ କହୁଛି? 2 kilometre he turns left. ଏଇଠୁ କ'ଣ କଲେ ନା ସେମାନେ ଲେଫ୍ଟ ଟର୍ନ ନେଲେ। କେତେ ନେଲେ ସେଇଟା କହିନାହିଁ, ସେ ଲେଫ୍ଟ ଟର୍ନ ନେଲେ ବୋଲି କହିଲା, ଠିକ୍ ଅଛି। 2 କିଲୋମିଟର ଗଲା ପରେ ସେ ଆମର ଲେଫ୍ଟ ଟର୍ନ ଆସିଗଲେ, ଠିକ୍ ଅଛି। ହି ଟର୍ନସ୍ ଲେଫ୍ଟ, ହେଲା କି ନାହିଁ? ଆଫ୍ଟର that, ଏହାପରେ ହି ଏଗେନ୍ ଟର୍ନସ୍ ଲେଫ୍ଟ, ଏହାପରେ ପୁଣି ଆଉଥରେ ସିଏ ଟର୍ନ ଲେଫ୍ଟ, ପୁଣି ଆଉଥରେ ସିଏ କ'ଣ ଲେଫ୍ଟ ଟର୍ନ ନେଲେ। କେତେ ନେଲେ ସେଇଟା କହିନାହିଁ, ପୁଣି ଆଉଥରେ ଟର୍ନ ଲେଫ୍ଟ କହିଛି। ତାପରେ କ'ଣ? In which direction is Mohan facing now? ଏବେ ମୋହନ, ଆମର ମୋହନ ବାବୁ କେଉଁ ଡାଇରେକ୍ସନକୁ ଫେସ୍ କରିଛନ୍ତି ନା ଯଦି କହିବି ଏବେ ଦେଖ, ସେ ସାଉଥକୁ ଫେସ୍ କରିଥିବେ। କ'ଣ ପାଇଁ ନା ସିଏ ସାଉଥ ଦିଗକୁ ଯାଉଛନ୍ତି। ମୁଁ ଯଦି କହିବି ମୁଁ ଏବେ ଦକ୍ଷିଣ ଦିଗକୁ ଯାଉଛି, ତ ଅବଭିୟସଲି ସେଇ ଦିଗକୁ ହିଁ ଫେସ୍ କରିକି ଯାଉଥିବି ନା, ମୁଁ ଏମିତି ନାହିଁ କି ପଛ କରିକି ହିଁ ଚାଲୁଥିବି, ଏମିତି ନାହିଁ, ହେଲା କି ନାହିଁ? ତ ଆମେ ଯେଉଁ ଦିଗକୁ ଫେସ୍ କରିଥିବା ସେଇ ଦିଗକୁ ହିଁ ଚାଲିକି ଯାଉଥିବା, ଇଏ ତ କନଫର୍ମ ପୁରା। ତ ଆମେ କହିପାରିବା କି ଇଏ ଆମର ସାଉଥକୁ ଫେସ୍ କରିକି ଯାଉଥିବେ, ତ ଆମେ କହିପାରିବା ସାଉଥ ଫେସିଂ, ଠିକ୍ ଅଛି କି ନାହିଁ? ସାଉଥ ଫେସିଂ କହିପାରିବା। ତ ଏବେ କହିପାରିବା ଆମେ ମୋହନ ବାବୁ ଆମର କେଉଁ ନା ସାଉଥ, ଦକ୍ଷିଣ ଦିଗକୁ ଫେସ୍ କରିକି ଯାଉଛନ୍ତି କହିପାରିବା। ତ ରାଇଟ୍ ଆନ୍ସର୍ କେଉଁଟା ଥିବ? ଅପସନ୍ ଡି ଥିବ ରାଇଟ୍ ଆନ୍ସର୍, ସାଉଥ, ଦକ୍ଷିଣ ଦିଗ। ବୁଝି ହେଇଗଲା? ଚାଲ ତାପରେ ଦେଖିବା ଆଜିର ଲାଷ୍ଟ କ୍ୱେଶ୍ଚିନ୍, ଶେଷ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଦେଖ, find the odd one of the given question. ଏଥିରେ ଦେଖ odd one, odd one out ମଧ୍ୟ ଦେଇଥାଏ। ଏତିକି ଯେତେ ମଧ୍ୟ ନମ୍ବର ଦେଖୁଛ ଅଡ୍ ୱାନ୍ ଆଉଟ୍ କହିଛି। ଦେଖ, ଅଡ୍ କେଉଁଟା ଆମର ଏମିତି ଅଲଗା ଅଛି, ଡିଫରେଣ୍ଟ କେଉଁଟା ଅଛି, ସେଇଟା ଆମକୁ ବାହାର କରିବାର ଅଛି, ଯିଏ ଆମର ସେ ଗ୍ରୁପ୍ର ମିଶୁ ହିଁ ନଥିବ, ହେଲା କି ନାହିଁ? ଯଦି ମୁଁ କହିବି ଏବେ ଦେଖ, ଗାଈମାନଙ୍କ ଭିତରେ ଯଦି ଗୋଟେ ଛେଳି ଛୁଆ ପଶିଯିବ, ସିଏ ତ ବିଲକୁଲ ଦେଖା ହିଁ ଯିବ ନାହିଁ, ହେଲା କି ନାହିଁ? ସେଇଭଳିଆ ଜିନିଷ, କିମ୍ବା ହାତୀଟେ ପଶିଗଲେ କେମିତି ଅଲଗା ଦେଖାଯିବ, ସେମ୍ ହିଁ ଜିନିଷ କହିଛି ଏଇଠି, ଯିଏ ଆମର ଅଲଗା ଅଛି, ସେଇ ଭିଡ଼ିଓରେ ଯିଏ ଅଲଗା ଅଛି ତାକୁ ଖୋଜିକି ବାହାର କରିବା ପାଇଁ କହିଛି। ଦେଖ ତ କେମିତି ବାହାର କରିବା। ଦେଖ, ଏଇଠି ଆମର 45, 63, 81, 75, 36, 27। ତ ଇଏ ଦେଖ, ଯଦି କହିବ ସିରିଜ୍ ହିସାବରେ, ତ ଇଏ ଦେଖ ଏଇଠି ବଢ଼ିଲା, ଠିକ୍ ଅଛି, ଏଇଠି ମଧ୍ୟ ବଢ଼ିଛି, ଏଇଠି କିନ୍ତୁ କମିଗଲା, ଏଇଠି ପୁଣି କମିଗଲା, ଏଇଠି ପୁଣି କମିଯାଇଛି, ହେଲା କି? ତ ଏଇଠି କେମିତି ବାହାର କରିବା ଦେଖ, ବଢ଼ିଆ ସେ ବାହାର କରିବା। ଏଇଠି କିଛି ନାହିଁ, ପୁରା ଇଜି ହିଁ ଅଛି କ୍ୱେଶ୍ଚନ୍। ଦେଖ, ଏଇଠି ଦୁଇଟା ହିସାବରେ ଯଦି ଆମେ ବାହାର କରିବା, ଦେଖ ଯଦି ମୁଁ କହିବି ଇଏ ଆମର ସବୁ 9ର ମଲ୍ଟିପ୍ଲାଏ, ଇଏ 9ରେ କଟିବ, ଇଏ ବି 9ରେ କଟିଯିବ, ଇଏ ବି 9ରେ କଟିଯିବ, ଇଏ ବି 9ରେ କଟୁଛି, ଇଏ ମଧ୍ୟ 9ରେ କଟିଯିବ, କିନ୍ତୁ ଖାଲି ଓନ୍ଲି 75କୁ ଛାଡ଼ିଦେଲେ, ହେଲା କି ନାହିଁ? ଖାଲି ଆମର 75କୁ ଛାଡ଼ିଦେଲେ ବାକି ସବୁ 9ରେ କଟିଯାଉଛି। ତ ଆମେ କହିପାରିବା ଓଡ୍ ହେଇଗଲା ଆମର 75। ଇଏ ତ ଗୋଟେ ପାଇଲେ 75, ଠିକ୍ ଅଛି, 75 ଆନ୍ସର୍ ହେଇଗଲା। ଆଉ ଗୋଟେ କ'ଣ କେମିତି ପାଇପାରିବା ଦେଖ, ଆଉ ଗୋଟେ କେମିତି ପାଇବା ଦେଖ। ଆଉ ଯଦି ମୁଁ କହିବି 5 ଆଉ 4କୁ ମିଶାଇଲେ 9 ହେଉଛି, ଏଇ ଦୁଇଟାକୁ ମିଶାଇଲେ, 6 ଆଉ 3କୁ ମିଶାଇଲେ କେତେ ହେଉଛି ଆମର? 9 ହେଉଛି। 8 ଆଉ 1କୁ ମିଶାଇଲେ ଆମର 9 ହେଉଛି, ଠିକ୍ ଅଛି। 3 ଆଉ 6କୁ ମିଶାଇଲେ ମଧ୍ୟ 9 ହେଉଛି, ଆଉ 7 ପ୍ଲସ୍ 2 ଯେ 9 ହେଇଥାଏ। ତ ସବୁ ନମ୍ବରକୁ ମିଶାଇଲେ ଆମର 9 ହେଉଛି। ୟାକୁ ଯଦି କହିବି 7 ପ୍ଲସ୍ 5, ତ ଇଏ ହେଇଯିବ ଆମର କେତେ? ଇଏ ଆସିଲା ଆମର 12, ଯିଏକି ଆମର ଅଡ଼୍ ରହୁଛି। ତ ଆମେ କହିପାରିବା 75 ଅଡ଼୍। ତ ଇଏ ମଧ୍ୟ ଅଡ଼୍ ହେଇଯିବ 75। ତୁମେ ଏଥିରେ ମଧ୍ୟ ବାହାର କରିପାରିବ, କିମ୍ବା ତାର ପୂର୍ବ ମେଥଡ଼ ଯଦି କହିବି 9ର ମଲ୍ଟିପ୍ଲାଏ ହିସାବରେ ଯଦି ତୁମେ ବାହାର କରିବ, ତାହେଲେ ମଧ୍ୟ କରେକ୍ଟ ଆନ୍ସର୍ ଆସିବ। ଯେଉଁଟା ତୁମେ ବାହାର କରୁଛ ବିଲକୁଲ ଠିକ୍ ଅଛି, ଏମିତି ନାହିଁ କି ଭୁଲ ଅଛି। ଏଇ ପ୍ରୋସେସ୍ ମଧ୍ୟ ସେମ୍ ଅଛି। 7 ପ୍ଲସ୍ 5 ଯଦି ଆମେ ଏଡ଼୍ କରିବା ତ 12 ଆସିବ। ବାକି ସବୁକୁ ଏଡ଼୍ କଲେ ଦେଖ 9 ଆସୁଛି, ବୁଝିଲା କି ନାହିଁ? ତ ଏତିକି ହେଇଗଲା ଟୋଟାଲ୍ ଆମର 15 କ୍ୱେଶ୍ଚିନ୍। କ'ଣ ପାଇଁ ନା ଆମର OSSP RBI ରିଜନିଂର 15 କ୍ୱେଶ୍ଚିନ୍ ଅଛି। ଆଉ ମୁଁ ଚାହୁଁଛି କି ପିଲାମାନେ ସମସ୍ତେ 15 ଆଉଟ୍ ଅଫ୍ 15 ସ୍କୋର୍ କରନ୍ତୁ, ହେଲା କି ନାହିଁ? ଏମିତି ହିଁ ସମସ୍ତେ ଭଲ ପାଇବା ଦେଉଥାଅ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ପେସେନ୍ସଫୁଲି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। କମେଣ୍ଟ ମଧ୍ୟ ବହୁତ ସାରା କର କି ଭିଡ଼ିଓ କେମିତି କ'ଣ ଲାଗିଲା, ହେଲା କି ନାହିଁ? ଆଉ କେଉଁ କେଉଁ ଟାଇପ୍ର କ୍ୱେଶ୍ଚିନ୍ ତୁମକୁ ଦରକାର ପିଲାମାନେ, ସେସବୁ ବି କମେଣ୍ଟ କର, ତାର ମଧ୍ୟ ଭିଡ଼ିଓ ଆସିଯିବ, ଠିକ୍ ଅଛି ନା? ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ ଅପ୍ କରିବା, ହେଲା କି ନାହିଁ? ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ, ସେବେ ଯାଏଁ ରହିଲି, ନମସ୍କାର।